ଗୋଟିଏ ଝିଅ ସେ ଆପଣାର ଘରକୁ ପରିତ୍ୟାଗ କରି ଗୋଟେ ଶାଶୁ ଶ୍ୱଶୁର ଘରକୁ ଆସୁନାହିଁ, ଗୋଟେ ମଣ୍ଡଳୀ ଛାଡ଼ିକି ଆଉ ଗୋଟେ ମଣ୍ଡଳୀକୁ ମଧ୍ୟ। ତ ଗୃହରେ ପ୍ରବେଶ ଆଉ ମଣ୍ଡଳୀ ପ୍ରବେଶ ମଧ୍ୟ ହୁଏ। ପ୍ରଭୁଙ୍କ ନାମରେ ଧନ୍ୟବାଦ ହଉ। ପ୍ରଭୁ ଆମମାନଙ୍କୁ ସୁନ୍ଦର ଅବକାଶ ଦେଇଛନ୍ତି। ପ୍ରଭୁଙ୍କ ଦାସ ଭାବରେ ସମସ୍ତଙ୍କୁ ଖ୍ରୀଷ୍ଟୀୟ ନମସ୍କାର ଜଣାଏ। ପୁଣି ନବବିବାହିତ ଦମ୍ପତିଙ୍କୁ ଖ୍ରୀଷ୍ଟୀୟ ନମସ୍କାର ସହିତ ଶୁଭେଚ୍ଛା ବି ଜଣାଏ। ପ୍ରଭୁ ସେମାନଙ୍କ ସହବର୍ତ୍ତୀ ହୁଅନ୍ତୁ ଏବଂ ଆଗାମୀ ଦିନମାନଙ୍କରେ ସେମାନଙ୍କ ସହିତ ରହି କଢ଼େଇ ନିଅନ୍ତୁ। ପ୍ରଭୁଙ୍କ ନାମର ଧନ୍ୟବାଦ ହଉ। ଆଜି ବାକ୍ୟରୁ କେତୋଟି ପରାମର୍ଶ ସ୍ୱାମୀ ସ୍ତ୍ରୀଙ୍କ ସମ୍ମୁଖରେ ମୁଁ ରଖିବା ପାଇଁ ଚାହେଁ, ଯାହା ଆମ ସମସ୍ତଙ୍କ ପାଇଁ ଅତି ଜରୁରୀ ଅଟେ। ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦେବା ପାଇଁ ଚାହିଁବି ଯେ ବରକନ୍ୟା ହାତରେ ବାଇବଲ ଅଛି। ବାଇବଲ ପ୍ରାୟ ନଥାଏ, ଆଉ ଯାହାର ହାତରେ ବାଇବଲ ନଥାଏ ତାର ଘର କେମିତି ଥାଏ ଆମେ ବି ସମସ୍ତେ ଜାଣିଛୁ। ବାଇବଲ ହେଉଛି ଗୋଟେ ଗାଇଡ ବୁକ୍, ବାଇବଲ ହେଉଛି ଗୋଟେ ରୋଡ ମ୍ୟାପ୍। ଏଇ ଜଗତରେ ଆମେ କେମିତି ଜୀବନ କାଟିବୁ ଏ ବହିରେ ଲେଖା ହେଇଛି। ଯୋଉ ପରମେଶ୍ୱର ପରିବାର ଗଠନ କଲେ, ସେଇ ପରମେଶ୍ୱର ପରିବାର କେମିତି ଚଳେଇବ ତାର ମଧ୍ୟ ଗୋଟେ ଗାଇଡ ଦେଇଛନ୍ତି। ଏଇଟା ଏଇଟା ତୁମେ କରିବ, ସ୍ୱାମୀ ଭାବରେ ଏଇଟା କରିବ, ସ୍ତ୍ରୀ ଭାବରେ ଏଇଟା କରିବ, ଶାଶୁ ଭାବରେ ତମର ଦାୟିତ୍ୱ ଏଇଟା, ମଣ୍ଡଳୀ ଭାବରେ ତମର ଦାୟିତ୍ୱ ଏଇଟା। ଅଳ୍ପ ସମୟ ଆମେ ପ୍ରଭୁଙ୍କ ବାକ୍ୟର ଧ୍ୟାନ କରିବା। ସମସ୍ତେ ଖୋଲନ୍ତୁ ଏଫିସୀୟ ତାର 5 ଅଧ୍ୟାୟ, ଏଫିସିଆନ୍ସ ଚାପ୍ଟର 5 ତାର 25 ପଦରୁ ଆମେ 33 ପଦ ପର୍ଯ୍ୟନ୍ତ ଧୀରେ ଧୀରେ ଦେଖିବା। ମୁଁ କାହାକୁ ପଢିବା ପାଇଁ କହିବି ନାହିଁ, ମୁଁ କେବଳ ଆବଶ୍ୟକ ଅନୁସାରେ ପଢିବି, ଆପଣମାନେ ଟିକେ ଧ୍ୟାନ ଦିଅନ୍ତୁ। ଏଫିସୀୟ ତାର 5 ପର୍ବ 25 ପଦ ଲେଖାଯାଉଛି, ହେ ସ୍ୱାମୀମାନେ, ଖ୍ରୀଷ୍ଟ ଯେପରି ମଣ୍ଡଳୀକି ପ୍ରେମ କଲେ, ତୁମେମାନେ ମଧ୍ୟ ସେହିପରି ଆପଣା ଆପଣା ସ୍ତ୍ରୀମାନଙ୍କୁ ପ୍ରେମ କର। ସେ ତ ତାହା ନିମନ୍ତେ ଆପଣାକୁ ଉତ୍ସର୍ଗ କଲେ। ଏଠି ସ୍ୱାମୀକୁ କୁହାଯାଉଛି, ସ୍ୱାମୀର ପ୍ରେମ ସ୍ତ୍ରୀ ପ୍ରତି କେମିତି ହେବା କଥା? ଉତ୍ସର୍ଗୀକୃତ ପ୍ରେମ। କେମିତିକା ପ୍ରେମ? ଗୋଟେ ଡେଡିକେସନ ଲଭ, ଉତ୍ସର୍ଗ କରିବା। ଲେଖାଯାଉଛି, ହେ ସ୍ୱାମୀମାନେ, ତୁମେମାନେ ଆପଣା ଆପଣା ସ୍ତ୍ରୀକୁ ପ୍ରେମ କର। ତାର ମାନେ କଣ? ବିବାହ ପୂର୍ବରୁ ତ କାହାକୁ କାହାକୁ ଭଲ ପାଇ ହବ, ସେଟା ଅଲଗା ବିଷୟଟା, କିନ୍ତୁ ମ୍ୟାରେଜ ହେଲା ପରେ ମଧ୍ୟ ଆପଣା ସ୍ତ୍ରୀକୁ ପ୍ରେମ କର ବୋଲେ କଣଟା ସେଟା? ଗୋଟେ ପ୍ରତିବାସୀ ସ୍ତ୍ରୀକୁ ପ୍ରେମ କରିବ କି ନାହିଁ? ଏଟା କହିବାର ଉଦ୍ଦେଶ୍ୟ କଣ? ଆଜି କନ୍ୟାଟି ବିବାହ ଯୋଡ଼ାରେ ସୁନ୍ଦର ଦେଖାଯାଉଛନ୍ତି, ଚାର୍ମିଂଟା ଅଛି, ଦାନ୍ତ ସବୁ ଅଛି, ଗୋରା ଦେଖାଯାଉଛନ୍ତି, ଚୁଟି ଲମ୍ବା ଅଛି, ବହୁତ ମାନୁଛି, କିଛି ରୋଗ ନାହିଁ, କିଛି ଡିଫେକ୍ଟ ନାହିଁ, ତମେ କିଛି ଜାଣିନ ତାଙ୍କ ବିଷୟରେ, ତେବେ ତମର ପ୍ରେମ ତୁମେ କଣ କରୁଛ? ଉଛୁଳି ପଡୁଛି। କିନ୍ତୁ ପରବର୍ତ୍ତୀ ସମୟରେ କଣ ହବ? ଏବେ ଦି ଜଣଙ୍କ ପାଇଁ ଗୋଟେ ମିରାକଲ କଣ ହବ? ଆଶ୍ଚର୍ଯ୍ୟ ବିଷୟ ବୋଲେ କଣ? ଏମାନେ ଯେତେ ଦିନ କଥାବାର୍ତ୍ତା ହେଇଥିବେ, ମିଶିଥିବେ, ଗପ କରୁଥିବେ, ଯାହା ଯାହା ଜାଣିନଥିବେ, ଏବେ ସେ ଚାପ୍ଟର ଗୁଡାକ ଆରମ୍ଭ ହବ। ମୁଁ ତ ଜାଣିନଥିଲି ତମେ ଏମିତି ବୋଲି ମିଶା। ଜଣେ ଭାଇ ମତେ କହୁଥିଲେ, ଆଜ୍ଞା ମତେ କହିଲେ ଏ ଝିଅଟା ବହୁତ ପ୍ରାର୍ଥନାଶୀଳ ବୋଲି ଆଜ୍ଞା କହିଲା, ମୁଁ ବାହା ହେଲି, ଆକୁ ଗୋଟେ ଦିନ ବାଇବେଲ ପଢବାଟା ମୁଇଁ ଦେଖି ନାହିଁ। ସେ ଛୁଆ, ସେ ପୁଅଟା କାନ୍ଦୁଛି। ସେ ପୁଅଟା ଗୋଟେ ଇଞ୍ଜିନିୟର ପୁଅଟା, ଭଲ ଦରମା ପାଉଛି, ଗୁଣବନ୍ତ ପୁଅଟା। ସେ ଖାଲି ଗୋଟେ ଖୋଜୁଥିଲା ଗୋଟେ ଝିଅ ଦରକାର ଯେ କି ପ୍ରାର୍ଥନା ଜୀବନ କାଟୁଥିବ। ତାକୁ ଯେ ଲୋକ ସମ୍ବନ୍ଧ କରାଇଦେଲା, ସେ କହିଲା ଏ ଝିଅ ହଉଛି ପ୍ରାର୍ଥନାଶୀଳ ଝିଅଟା, ସବୁବେଳେ ପ୍ରାର୍ଥନା, ଖାଲି ପ୍ରାର୍ଥନା ବାଇବଲ, ପ୍ରାର୍ଥନା ବାଇବଲ ବୋଲାରୁ ଇଏ କହିଲା ଏଟା ପ୍ରଭୁଙ୍କର। ଦେଖିଲା ବେଳକୁ ସେ କହୁଛି ଆଜ୍ଞା ବାହା ହେଲା ପରେ ଆଜିକୁ ବର୍ଷେ ହେଲା ଗୋଟେ ଦିନ ପ୍ରାର୍ଥନା କରି ଯାଇନି, ସାଙ୍ଗରେ ବାଇବଲ ପଢିବା ବୋଲେ ନାହିଁ, ପ୍ରାର୍ଥନା କରିବା ବୋଲେ ନାହିଁ। ତ ମ୍ୟାରେଜ ପରେ I opening ଥିବ। ତ ଏଠି ଆମେ ଦେଖୁଛୁ ସବୁ ଜାଣିଲା ପରେ, ତା ଦୁର୍ବଳତା ଜାଣିଲା ପରେ ମଧ୍ୟ ପ୍ରେମ କରିବା ବିଷୟ। ଆଜି ସେ ସୁନ୍ଦର ଦେଖାଯାଉଛନ୍ତି, କିନ୍ତୁ ସମୟ ଆସିବ ସୁନ୍ଦରତା ଚାଲିଯିବ, ରୋଗ ହେଇଯିବ, ରୁଗ୍ଣତା ଆସିଯିବ, ଦୁର୍ବଳତା ଆସିଯିବ, ଚୁଟି ପାଚିଯିବ, ଦାନ୍ତ ଝଡ଼ିଯିବ, ଏ ଚାର୍ମିଂଟା ରହିବନି, ଏଇଟା କୁଞ୍ଚକୁଞ୍ଚିଆ ହେଇଯିବ, ଅଣ୍ଟା ବଙ୍କା ହେଇଯିବ, ଦୁର୍ବଳ ହେଇଯିବ। ସେତେବେଳେ ମଧ୍ୟ କଣ କର? ସେଇଟା ହଉଛି ପ୍ରେମ। ତେବେ ଶପଥ କଲା ସବୁ କରିବେ, ଦୁଃଖରେ ସୁଖରେ ରୋଗରେ ଅଙ୍କରେ ଢଙ୍କରେ ବୋଲିକରି ଦି ଜଣ।
ଶପଥ କରେଇଦେବେ ସବୁ, କିନ୍ତୁ ବାସ୍ତବରେ ପରିସ୍ଥିତି ଆସିବା ସମୟରେ ବହୁତ କଷ୍ଟ ହୁଏ। ତ ଲେଖାଯାଉଛି ସ୍ୱାମୀ ପାଇଁ କଣ କରିବ? ହେ ସ୍ୱାମୀ ମାନେ, ଖ୍ରୀଷ୍ଟ ଯେପରି ମଣ୍ଡଳୀକୁ ପ୍ରେମ କରେ, ଠିକ ସେହିପରି ଆପଣ ସ୍ତ୍ରୀକୁ ପ୍ରେମ କର। ତାପରେ ଆପଣ ଦେଖିବେ 28 ପଦ, ସେହିପରି ସ୍ୱାମୀମାନଙ୍କର ମଧ୍ୟ ଆପଣା ଆପଣା ସ୍ତ୍ରୀମାନଙ୍କୁ ନିଜ ନିଜ ଶରୀର ସଦୃଶ ପ୍ରେମ କରିବା ଉଚିତ। କେମିତି ପ୍ରେମ? ପ୍ରଥମରେ କୁହାଯାଉଛି ଉତ୍ସର୍ଗୀକୃତ ପ୍ରେମ, ଦ୍ୱିତୀୟରେ କୁହାଯାଉଛି କେମିତି ନିଜର ଶରୀରକୁ ଆମେ ଯେମିତି ପ୍ରେମ କରୁଛୁ, ନିଜକୁ ଯେମିତି ପ୍ରେମ କରୁଛୁ, ଆତ୍ମତୁଲ୍ୟ ପ୍ରେମ। ଆଜିକାଲି ଆମେ ଦେଖୁଛୁ ଲୋକମାନେ ହାତରେ ମାରୁନାହାନ୍ତି। କଥାରେ ଅଛି, ହାତରେ ମାରିବ ନହେଲେ ଭାତରେ ମାରିବ। ଭାତ ଦରକାର, ହାତରେ ନାହିଁ, ହାତରେ ନହେଲେ ବାତରେ। ବାତ ବୋଲେ କଥା। ବେଳେ ବେଳେ ସ୍ତ୍ରୀ ଲୋକମାନେ କୁହନ୍ତି, ଆଜ୍ଞା ସେ ମାରିଦେଲେ ମାଡ଼ ଖାଇଛି ଆଜ୍ଞା, ମତେ ସେ ଯେମିତି କଥା କହିଲେ, ମୁହଁକୁ ଯେମିତି କରିଦେଲେ କି ନା ଆଜ୍ଞା, ମତେ ମାରବା ଠାରୁ ମିଶା ବେଶୀ ହାତି। ସେଠି କଣ ଲେଖାଯାଉଛି? କେମିତି ପ୍ରେମ? ନିଜକୁ ପ୍ରେମ କଲା। ଆମେ ଗୁଡ଼ିଏ ଜାଗାରେ ଦେଖୁଛୁ ଡୋମେଷ୍ଟିକ ଭାଇଲେନ୍ସଟା ବହୁତ ଥାଏ। ମ୍ୟାରେଜ ବେଳେ କଣ କହିବେ? କିଛି ଲୋଡ଼ା ନାହିଁ, କିଛି ଲୋଡ଼ା ନାହିଁ, ଖାଲି ଗୋଟେ ଯୋଡ଼ି ଲୁଗା ଖଣ୍ଡ ପାଟା କିନା। ସେ ପାଟା କିଣା ବୋଲା ପରେ ଆସିକରି ହାଇ କାଟା ଲାଜ। ମାନେ ସେ କଣ କହିବେ? ଗୋଟେ ଯୋଡ଼ି ଲୁଗାରେ ପଠା ବୋଲ ଲୋକ ପରେ କଣ କହିବେ? ଖାଲି ହାତେ ପାଟାଇ ଦେଇକି ପିନ୍ଧିବାକୁ ତ କେତେ ଲୁଗା ଦେବେ କି ନାହିଁ, ଟିଭି ଗୋଟେ ଦେବେ କି, ଶୋଇବାକୁ ଖାଟ ଗୋଟେ ଦେବେ କି ନାହିଁ, ଗାଡ଼ି ଗୋଟେ ଦେବେ କି ନାହିଁ, ହାଣ୍ଡି କୁଡ଼ି ଦେବେ ନାହିଁ, ଆଉ ଫ୍ରିଜ ଦେବେ ନାହିଁ, ୱାସିଂ ମେସିନ ଦେବେ ନାହିଁ। ସେ କଣ କହୁଛି? କିଛି ଲୋଡ଼ା ନାହିଁ। ମାନେ ସେ ଆଗ ହୋଇ ଖାଲି ହାତ ପଠେଇଲା, ଲାଜାରି ନାହିଁ କି, ଖାଲି ହାତ ପଠାଇ ଦେଇକି। ପ୍ରିୟ ଭାଇ ଭଉଣୀ ମାନେ, ଏଟା ସବୁ ଚଳନୀୟ କଥା ଗୁଡାକ। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଆମର ପ୍ରେମ ବସ୍ତୁ ଉପରେ ନଥାଉ, ବ୍ୟକ୍ତି ଉପରେ ରହିବା ଦରକାର। ବସ୍ତୁ ଉପରେ ନୁହେଁ। ବସ୍ତୁ ଆସୁଥିବ ଯାଉଥିବ, ଏ ଦୁଇ ଜଣ ଚାହିଁଲେ ଆହୁରି କେତେ କେତେ କଣ ବିଷୟ ଆଣି ପାରିବେ। ଏବେ ସେମାନଙ୍କ ଘରେ ଯାହା ଥିବ ଗୋଟେ ବିଷୟ ଚେଞ୍ଜ କରିପାରିବେ। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଲେଖାଯାଉଛି ପ୍ରେମ କେମିତି କରିବ ଏଠି ଲେଖାଯାଉଛି। ତାପରେ ଲେଖାଯାଉଛି କେହି ଆପଣା ଶରୀରକୁ କେବେ ଘୃଣା କରେ ନାହିଁ। ତାମାନେ କଣ? ତୃତୀୟ ବିଷୟ, ଘୃଣା କରିବନି। ସେ ଉତ୍ସର୍ଗୀକୃତ ପ୍ରେମ କରିବ, ନିଜ ଶରୀରକୁ ପ୍ରେମ କଲା ପରେ ପ୍ରେମ କରିବ। ତାପରେ କଣ ଲେଖାଯାଉଛି? ଘୃଣା କରିବନି। ଘୃଣା ଛି ବୋଲିବା କଥା ଜୀବନରେ କେତେ ସୁନ୍ଦର, ଘୃଣା କରିବନି, ମାତ୍ର ତାହାର ଭରଣ ପୋଷଣ। କାହାର ଭରଣ ପୋଷଣ? ସ୍ତ୍ରୀର ଭରଣ ପୋଷଣ। ଆଜିକାଲି କଣ ଚାହୁଁଛନ୍ତି? ସ୍ତ୍ରୀ ମାନେ ସ୍ୱାମୀର ଭରଣ ପୋଷଣ। ପିଲା କାମ ନ କଲେ ବି ବୁହାରୀ ତ କାମ କରତେ ରହିବାର ଅଛି କି ନାହିଁ? ପ୍ରିୟ ଭାଇ ଭଉଣୀ ମାନେ, ମୁଁ କହିବା ପାଇଁ ଚାହେଁ, ଲେଖାଯାଉଛି ସ୍ୱାମୀର ଦାୟିତ୍ୱ ଏଇଟା। ସେ କଣ କରିବେ? ଭରଣ ପୋଷଣ, ତାପରେ ଲାଳନ ପାଳନ। ଖ୍ରୀଷ୍ଟ ମଧ୍ୟ ମଣ୍ଡଳୀ ପ୍ରତି ସେହିପରି କରନ୍ତି। ତାପରେ ଲେଖାଯାଉଛି 30 ପଦରେ, ତେଣୁ ଆମ୍ଭେମାନେ ତାହାଙ୍କ ଶରୀରର ଅଙ୍ଗ ପ୍ରତ୍ୟଙ୍ଗ। ଏହି କାରଣରୁ ପୁରୁଷ ଆପଣା ପିତାମାତାଙ୍କୁ ପରିତ୍ୟାଗ କରି ନିଜ ସ୍ତ୍ରୀ ଠାରେ, ଗୋଟେ ଶବ୍ଦ ଭୁଲି ଯିବାର ନାହିଁ। କଣ ଲେଖାଯାଉଛି? ଏହି କାରଣରୁ ପୁରୁଷ ପିତାମାତାଙ୍କୁ ପରିତ୍ୟାଗ କରେ। ଆମର କଣ ବୋଲି କୁହାଯାଉଛି? ଝିଅ ବାପା ମାକୁ ଛାଡିକରି ଆସିବ ବୋଲି ଷ୍ଟୋରି ଅଛି କି ନାହିଁ? ବାଇବଲ କଣ କହୁଛି? ଝିଅ ବାପା ମାକୁ ଛାଡିବା, ପୁଅ କଣ କରିବ ପିତାମାତାଙ୍କୁ? ଏଟା ମା ମାନଙ୍କୁ ଡାଇଜେଷ୍ଟ ହେବ ନାଇଁ। ଏଟା କେତେ ସୁନ୍ଦର ଲେଖାଯାଉ ଦେଖନ୍ତୁ, ବାଇବଲ ପୁରା ଥରେ ଲେଖା ହଉନାହିଁ ଏଇଟା। ଆପଣ ଯଦି ପଢିବେ ମୋ ସହିତ, ଏଟା କେତେ ଗୁରୁତ୍ୱପୂର୍ଣ୍ଣ ବିଷୟ, ଏଇଟା ବୁଝିବା ଦରକାର। ବର୍ତ୍ତମାନ ଭାଇଙ୍କର ବାହାଘର ହେଇଛି, ବାପା ମା, ପରିବାର, ବନ୍ଧୁବର୍ଗ ଜଷ୍ଟ ବାହାରୁ ଖାଲି ଦେଖୁଥିବେ, ଟିକେ ଫିଟ ପାଉ ହେଲେ ଏମିତି ନାହିଁ, ଏଟା ଏମିତି ଖାଲି ବୁଝାଇବେ, ଆଡଭାଇସ ଦେବା ପାଇଁ ଥିବେ, ହୁକୁମ ଚଲାଇବା ପାଇଁ। ଠିକରେ ସ୍ୱାମୀ ସ୍ତ୍ରୀଙ୍କର ଘର ଚାଲିଛି କି ନାହିଁ, କାରଣ ନୂଆ ଯୋଡ଼ି ଏଟା, ନୂଆ ହଲ୍ ଯୋଡ଼ିଛୁ, ଟିକେ ଏଣେ ତେଣେ ହଉଥିବ, ଟେଡ଼ା ମେଡ଼ା ହେଲା ବେଳକୁ ଖାଲି ତିତି ତିତି କରିବା ପାଇଁ ପଛରେ ଗୋଟେ ଲୋକ ଦରକାର ଅଛି ନା, ଆହୁରି ବେଶୀ କିଛି ଦରକାର ନାହିଁ। ଯେତେବେଳେ ଅନ୍ୟ ଲୋକର ଇଣ୍ଟରଫିୟରଟା ହଉଛି, ପ୍ରୋବ୍ଲେମଟା ହଉଛି। ଆପଣ ଯଦି ଇସ୍ରାଏଲ ଦେଶର ମ୍ୟାରେଜକୁ ଦେଖିବେ, ଆପଣ ଜାଣିପାରିବେ ଇସ୍ରାଏଲ ଦେଶର ମ୍ୟାରେଜ କେମିତି ହୁଏ ଯେ ପୁଅ ନିଜେ ନିଜର ଘର ତିଆରି କରେ। ସେ ବାପା ଘର ଉପରେ ଘର ତିଆରି କରେ। ସେ ବାପାର ଘର ଥାଏ, ସେଇ ଘର ଉପରେ ତାର ଗୋଟେ ଘର ଥାଏ। ସେ ଛାଡ଼ିକରି ପଳାଇ ନାହିଁ। ଲେଖାଯାଉଛି କଣ? ପୁରୁଷ ଆପଣା ପିତାମାତାକୁ ପରିତ୍ୟାଗ କରି ବୋଲି ଲୋକ କଣ କହୁଛନ୍ତି? ବାପା ମାକୁ ଛାଡ଼ି ଦେଇକରି ପତରେ ପଳାଇବାଟା, ସେଟା ଲେଖା ହଉନି। ଏଟା ଲେଖା ହଉନି। ବାପା ମାଙ୍କୁ ସାଙ୍ଗରେ ନେଇକରି ଏକା ସେ ପରିବାରଟା ଗଠନ, ଛାଡ଼ି କରି ଯିବନି। ଆଜିକାଲି ବାହାଘର ହେବା ପୂର୍ବରୁ ଲୋକମାନେ ପଚାରୁଛନ୍ତି, ପୁଅ ଘରେ କିଏ କିଏ ଅଛ? ପଚାରିଲେ ଫାଷ୍ଟରେ, କେତେ ଭାଇ ଭଉଣୀ? ଏତିକି ଫ୍ୟାମିଲି। କେତେଟା ଦିଅର, କେତେଟା ନଣନ୍ଦ? ନାଇଁ, କିଏ ନାଇଁ, ସେ ଗୋଟେ ଏକା ଅଛି। Praise the Lord. ଗୋଟେ ଭଉଣୀ ବାହା ହେଇଛି। କୋଉଠି ବାହା ହେଇଛି? ଗାଁରେ ବାହା ହେଇଛି କି କୁଆଡେ ବାହା ହେଇଛି? ନାଇଁ, ଗାଁରେ। ଇଏ ଗାଁରେ ପୁଣି ହେଲା ଅଛି, କାଇଁ ଧାନ୍ଦା ଗଲା ଭଳିଆ। ମାନେ କହିବା ପାଇଁ ଚାହେଁ, ଏବେ ଏମିତି ଚାହୁଁଛନ୍ତି ଲୋକମାନଙ୍କୁ, ବର ଏମିତିଟା ଦରକାର ଯେ ତାର ଆଗେ ପଛେ କେହି ନଥିବାର, ଖାଲି ଗୋତରୁ ଅଦ୍ରି ଥିବାର ଅଛି, ତାକୁ ବେଟି ଆଣିକରି ମଣ୍ଡପରେ ବସାଇ ବିବାହ କରିବାର ଅଛି। ସେଇଟା ଲେଖାଯାଉ। ସମସ୍ତେ ଥିବେ, ସମସ୍ତେ ଥିବେ। ଆଉ ସବୁଠାରୁ ବ୍ୟୁଟି କଣ? ଗୋଟେ ପରିବାରରେ ବାପା ମା, ବୟସ୍କ ଲୋକମାନେ ସମସ୍ତେ ଥିବେ, ୟାର ମର୍ଯ୍ୟାଦା ଅଲଗା ଅଛି। ଦୁଇ ଜଣ ଅତରେ ଯାଇକରି ଘର ବନାଇକରି ରହିଲେ କାହାକୁ ଲୋଡ଼ା ସେଟା? ଆମର ପରମେଶ୍ୱର ଫେଲୋସିପ ଚାହିଁବା ପରମେଶ୍ୱର ତ ପରିବାରଟା ଗୋଟେ ଫେଲୋସିପ। ସ୍ୱାମୀ ସ୍ତ୍ରୀ ସମ୍ପର୍କ କେମିତି? ଏଟା ଫ୍ରେଣ୍ଡସିପ, କମ୍ପାନିୟନସିପ ଆଉ ଗୋଟେ ଫେଲୋସିପ। ଏ ତିନିଟା ବିଷୟ ଲେଖାଯାଉଛି। ଆଜି ମୁଁ ସେ ପାଣି ଦଉଛନ୍ତି, ମାଜା ବୋଟଲ ପାଣି ମାଜା ଦେଇଥାନ୍ତ। ହଁ, ଏଠି କଣ ଲେଖାଯାଉଛି ଦେଖନ୍ତୁ। ଏହି କାରଣରୁ ପୁରୁଷ ପିତାମାତାଙ୍କୁ ପରିତ୍ୟାଗ କରି ସ୍ତ୍ରୀ ଠାରେ ଆସକ୍ତ ହେବ, ଆଉ ସେ ଦୁହେଁ ଏକାଙ୍ଗ ହେବେ। ସେ ଦୁହେଁ, ଏଇଟା ଫିଲିପିୟ ମଣ୍ଡଳୀରେ ଲେଖାଯାଉନି। ଆପଣ ଯଦି ଦେଖିବେ, ପଢିବା ପାଇଁ କେହି ଜଣେ ସାହାଯ୍ୟ କରିବେ। ଆଦି ପୁସ୍ତକ ତାର 2 ପର୍ବ 24 ପଦ। ଆଦି ପୁସ୍ତକ 2 ପର୍ବ 24 ପଦ, କିଏ ଜଣେ ପଢନ୍ତୁ।
ଏହି ନିମନ୍ତେ ମନୁଷ୍ୟ
ଆପଣା ପିତାମାତାଙ୍କୁ ଛାଡ଼ି।
ହଁ ଆଜ୍ଞା, ଆଜି ଆପଣ ଟିକେ ଛୁଟି ନିଅନ୍ତୁ, ପଢନ୍ତୁ ପଢନ୍ତୁ।
ଏହି ନିମନ୍ତେ ମନୁଷ୍ୟ
ଏଇ ନିମନ୍ତେ ମନୁଷ୍ୟ, ମନୁଷ୍ୟ ବୋଲେ କିଏ? ମନୁଷ୍ୟ ବୋଲେ କିଏ? ବର ହେଲା। ଏଇ ନିମନ୍ତେ ମନୁଷ୍ୟ
ଆପଣା ପିତାମାତାଙ୍କୁ ଛାଡ଼ି
ଆପଣା ପିତାମାତାଙ୍କୁ ଛାଡି
ଆପଣା ଭାର୍ଯ୍ୟା ଠାରେ ଆସକ୍ତ ହେବ।
ଆପଣା ଭାର୍ଯ୍ୟା ଠାରେ। ଦେଖନ୍ତୁ, ଆରମ୍ଭ ଏମିତି ହଉଛି। ଏଟା କିଏ କହୁଛନ୍ତି? ଏଟା ସଦାପ୍ରଭୁ ଡିସାଇଡ କରୁଛନ୍ତି। ଏଟା କୌଣସି ସଂସ୍କୃତିର ବିଷୟ ନୁହେଁ। ଏଟା ସଦାପ୍ରଭୁ ନିଜେ ଡିସାଇଡ କରୁଛନ୍ତି କଣ ଏଇଟା ହେବ। ଆଉ ପ୍ରଭୁ ଯୀଶୁଙ୍କ ପାଖରେ ମଧ୍ୟ ଆସି ପଚାରୁଛନ୍ତି ଯେ ମୋଶା କଣ ବୋଲି କହିଛନ୍ତି? ତମର ମୋଶା କିସ କହିଛନ୍ତି ଛାଡ଼ନ୍ତୁ, ମୁଇଁ କିସ କହିଛି ଆଗେ ତୁମେ ଦେଖ। ଆପଣ ଦେଖିବେ, ମାଥିଉ ପୁସ୍ତକ ଖୋଲନ୍ତୁ, ମାଥିଉ 19 ତାର 5। ମାଥିଉ 19 ତାର 5। ହଁ, ଦୁଇ ଜଣ ଭିତରେ କିଏ ଗୋଟେ ପଢିଲେ ଚଳିବ। ହେଲା, କିଏ ଆଗ ଶୀଘ୍ର ବାଇବଲ କାଢି ପାରୁଛନ୍ତି ଦେଖିବାର ଅଛି।
ଆଉ କହିଲେ, ଏହି କାରଣରୁ ପୁରୁଷ ପିତାମାତାଙ୍କୁ ପରିତ୍ୟାଗ କରି
ଏହି କାରଣରୁ ପୁରୁଷ ଆପଣା ପିତାମାତାଙ୍କୁ ପରିତ୍ୟାଗ କରି
ନିଜ ସ୍ତ୍ରୀ ଠାରେ ଆସକ୍ତ ହେବ, ଆଉ ସେ ଦୁହେଁ ଏକାଙ୍ଗ ହେବେ।
ଆସକ୍ତ ହବ, ତାପରେ?
ଏଣୁ ସେମାନେ ଆଉ ଦୁଇ ନୁହନ୍ତି, କିନ୍ତୁ ଏକାଙ୍ଗ ଅଟନ୍ତି।
ଆଉ ସେମାନେ ଆଉ ଦୁଇ ନୁହନ୍ତି, ଏକାଙ୍ଗ ଅଟନ୍ତି।
ଅତଏବ ଈଶ୍ୱର ଯାହା ସଂଯୁକ୍ତ କରି
ଅତଏବ ଈଶ୍ୱର ଯାହା ସଂଯୁକ୍ତ କରିଅଛନ୍ତି, ଏଇଟା ଯୀଶୁ କୋଉଠୁ କୋଟ କରୁଛନ୍ତି?
ମନୁଷ୍ୟ ତାହା ବିଭିନ୍ନ ନ କରୁ।
ଆଦି ପୁସ୍ତକ। ରେଫରେନ୍ସ କାଢ ବୋଲି କହୁଛନ୍ତି ମାଥିଉ ବାଲା। କୋଉଠି ଲେଖା ହେଇଛି? ସେ କୁହାଇ ଯାଇଛି ଆଗରେ, ମୁଁ ନୂଆରେ କହୁନାହିଁ ଏଇଟା। ମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆଦି ପୁସ୍ତକରେ ଯାହା ଲେଖା ହେଇଛି, ବିବାହ ସମ୍ପର୍କ ଯେତେବେଳେ ସ୍ଥାପିତ ହେଲା, ସେଇ ସମ୍ପର୍କ ଯାହା କୁହାଯାଇଥିଲା, ସେଇଟାକୁ ପ୍ରଭୁ ଯୀଶୁ ମଧ୍ୟ କଣ କରୁଛନ୍ତି? ଏପ୍ରୁଭ କରୁଛନ୍ତି। ଏଇଟା ହଉଛି ବାଇବଲର ଅନୁମୋଦନ। ମୋଶା ଯୋଉ ବ୍ୟବସ୍ଥା ଦେଇଥିଲେ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆସିଲା ପରେ ବ୍ୟବସ୍ଥା ଲୋପ କରୁନାହାନ୍ତି, ସେ ବ୍ୟବସ୍ଥାକୁ ବଞ୍ଚାଇକି ରଖୁଛନ୍ତି। ତାପରେ ଆପଣ ଦେଖୁଛନ୍ତି କୋଉଠି? ଏଫିସୀୟ ପୁସ୍ତକର ମଣ୍ଡଳୀକୁ। ମୁଁ ଆପଣ କଣ କହୁଛି? ପ୍ରଥମରେ ଆମେ ଦେଖିଲୁ କଣ? ପ୍ରଥମ ବିଷୟରେ ଦେଖିଲୁ କଣ? ବ୍ୟବସ୍ଥା ଲେଖାଯାଉଛି, ଆଦି ପୁସ୍ତକ ଲେଖାଯାଉଛି। ତାପରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସୁସମାଚାରରେ କହୁଛନ୍ତି, ତାପରେ ମଣ୍ଡଳୀକୁ ଲେଖୁଛନ୍ତି।
ସାଧୁ ପାଉଛନ୍ତି। ଏ ସମ୍ପର୍କ ଅଲଗା ହେଇପାରିବନି। ଆଉ ଆମେ ଦେଖୁଛୁ କଣ ପ୍ରକାଶିତ ବାକ୍ୟରେ? ମଣ୍ଡଳୀ କନ୍ୟା ସେ ବରଙ୍କ ପାଇଁ ପ୍ରସ୍ତୁତ ହେଇଛି, ସେମାନେ ସଦାକାଳ ସାଙ୍ଗରେ ରହିବେ। ପ୍ରଭୁ ଅନୁଗ୍ରହ କରନ୍ତୁ ଏଇ କଥାକୁ ବୁଝିବା ପାଇଁ। ଏଟା ଗୋଟେ ନିଗୂଢ଼ ବିଷୟ ଅଟେ, ଗୁରୁତ୍ୱପୂର୍ଣ୍ଣ ବିଷୟ ଅଟେ। ପରିବାରରେ ବାପା ମା ରହିଥିବେ, ବନ୍ଧୁବାନ୍ଧବ ରହିଥିବେ, ସମସ୍ତ ରହିଥିବେ, ସେମାନଙ୍କୁ ମର୍ଯ୍ୟାଦା ଦେବା ସହିତ, ସେମାନଙ୍କୁ ଯତ୍ନ ନେବା ସହିତ ଏମାନଙ୍କର ନିଜର ପରିବାର ମଧ୍ୟ ଗଠନ କରିବେ। ବେଳେ ବେଳେ କଣ ହୁଏ, ପୁଅଟା ବାହା ହେଲା ପରେ ସମ୍ପୂର୍ଣ୍ଣ ଭାବରେ ସ୍ତ୍ରୀ ଠାରୁ ଆସକ୍ତ ହେଇଯାଏ, ବାପା ମାକୁ ପଚାରେ। ଇଭେନ ବାହା ହେଲା ପରେ ମଧ୍ୟ କେଟା ପୁଅମାନେ କଣ କରିବେ? ଖାଲି ବାପା ମାଙ୍କ କଥା ଚାଲୁଥିବେ, ସ୍ତ୍ରୀକୁ ଉପେକ୍ଷା କରୁଥିବେ। ଏଇଟା ବି ଡେଞ୍ଜର, ଏଇଟା ବି ଡେଞ୍ଜର। ବେଳେ ବେଳେ କଣ ହୁଏ, ବେଶୀ ସ୍ତ୍ରୀ ପଛରେ ଗଲେ ଘର ଲୋକ କଣ କହିବେ? ଏରେ ମାଇଜି ତଲିଆ, ଖାଲି ତାର ପିଟି ପିଟି ହବ ବୁଲୁଛି ବୋଲି। ଯଦି ବାହା ହେଲା ପରେ ଯଦି ମା ମା ହଉଥିଲେ, ତେବେ ଯଦି ମା ମା ହେବାର ଥିଲା ବୋଲେ ମାର ଆଟାର ଖୁଚି ବୁଲତ, ତବେ ବିବାହ ହେବାର କଣ ଆବଶ୍ୟକ ଥିଲା? ତ ଏଇଠି କଣ ସେଥିପାଇଁ କହିଦେ, ଝିଅ ବାହା ହେଇ ଆସିଲା ସମୟରେ ଥରେ ଆଗ କାନ୍ଦିବ ବୋଲି, ପରେ ଆସିକରି କାନ୍ଦାଇବ ବୋଲି ସେତି ନୁହେଁ। ସେ କଣ କରେ, ବାହା ହେଇ ଆସିଲା ପରେ ସେ ଆପଣ ବାପା ମା ଘର ଛାଡି କରି ଯାଉଛି ବୋଲି କରି ବାବୁନି କାନ୍ଦି କରି ଆସେ। ତାକୁ କିଏ ଭରସା ଦିଏ? ବର ଭରସା ଦିଏ। କଣ ବୋଲି କରି? ମୁଇଁ ଅଛି। ସେଥିପାଇଁ ଦେଖିବେ, ଯେତେବେଳେ ଝିଅ ବାହା ହେଇ ଆସେ, ସେ ସ୍ୱାମୀ ଭିତରେ ସବୁକୁ ଖୋଜୁଥାଏ, ତାର ଭାଇକୁ ଖୋଜୁଥାଏ, ଭାଇର ଗୁଣ ଖୋଜୁଥାଏ, ବାପାର ଗୁଣ ଖୋଜୁଥାଏ, ସବୁ ବିଷୟ ତାକୁ କାହିଁ କରେ ସପୋର୍ଟ ଦରକାର, ମୋରାଲ ସପୋର୍ଟ ଦରକାର। ଆଉ ଏଇଟା ହଉଛି ଫାଉଣ୍ଡେସନାଲ ଇୟର। ଏବେ ସେମାନଙ୍କୁ ଏ 6 ମାସ ଯାଏଁ ଜାନା ପଡବନି। ଏବେ ଦେଖ କେତେ ଫଟୋ ଛାଡ଼ିଦେବେ। ମାନେ ବାହା ପୂର୍ବରୁ ଯଦି ଫଟୋ ଛାଡ଼, ମତେ କହିଲେ ଅରୁଣ ବାହା ହେଇଗଲା। ମୁଇଁ କାହା କୋଉ ଅରୁଣ? ଆମର ଅରୁଣ। କେବେ ହେଲା? ଫଟୋ ଛାଡ଼ିଦେଲା। ନାଇଁ ନାଇଁ, ବାହା ତ ମତେ ଡାକ ବୋଲି। ତ ଅବି ଗୁଡ଼େ ଫଟୋ ଛାଡ଼ିବ, ଛାଡ଼ନ୍ତୁ, 6 ମାସ ବୁଲନ୍ତୁ ସେମାନେ ଆରାମରେ। କିନ୍ତୁ ତାର ପରେ କିନ୍ତୁ ଏଇ ଯୋଉ ଫାଉଣ୍ଡେସନାଲ ସମୟଟା, ଏଇଟା ବହୁତ ଇମ୍ପୋର୍ଟାଣ୍ଟ। କାରଣ ଫାଉଣ୍ଡେସନ ଯଦି ଷ୍ଟ୍ରଙ୍ଗ ନଥିବ, କଣ ହବ? ସୁପରଷ୍ଟ୍ରକ୍ଚରରେ କ୍ରେକ୍ ଆସିବ। ତ ଏ ଫାଉଣ୍ଡେସନ କେମିତି କରିବାର ଅଛି? ପ୍ରଭୁରେ ରହି କରି ଯିବାର ଅଛି। ଏବେ ଆରମ୍ଭ କରିଛନ୍ତି, ଏବେରୁ ପ୍ରଭୁଙ୍କୁ ସାଙ୍ଗରେ ନେଇକି ଚାଲ। ମୋର ବାହାଘର ସାକ୍ଷୀ କିଏ ମତେ ବି ଜାଣେନି। କିଏ କିଏ ସାକ୍ଷୀ କାହା ଦେବେ? ମାମୁଁ ତମେ ହୁଅ, ଦାଦା ତମେ ହୁଅ, କାକା ତମେ ହୁଅ, କେତେ ପଳେଇଲେ, କେତେ ଲୋକ ଅଛନ୍ତି। କିନ୍ତୁ ବାହାଘର ସାକ୍ଷୀ କିଏ? ସଦାପ୍ରଭୁ ସେ କହୁଛନ୍ତି, ମୁଇଁ ବାହାଘରର ସାକ୍ଷୀ। ସେ ସାଙ୍ଗରେ ଥିବେ, ସେ ଛାଡ଼ିବେନି, ସେ ଛାଡ଼ିବେନି। ଏମାନଙ୍କୁ ବାହାଘର କରାଇ ଦେଇକରି ପ୍ରଭୁ ଖସିଗଲା ପରେ ସ୍ୱର୍ଗରେ ନଥିଲେ, ପ୍ରତିଦିନ ସେ ଆସୁଥିଲେ। କଣ ପାଇଁ? ଫେଲୋସିପ ପାଇଁ, ଯେତେବେଳେ ଆବଶ୍ୟକ ମନେ କରି। ଆଉ ଯେତେବେଳେ ପର୍ଯ୍ୟନ୍ତ ସ୍ୱାମୀ ସ୍ତ୍ରୀ ସାଙ୍ଗରେ ଥିବେ, ଶୈତାନ ନେଇ ତାର ବୁଆ ମିଶା ପଶିପାରିବ। ଯୋଉଠି ସ୍ୱାମୀ ସ୍ତ୍ରୀ ସାଙ୍ଗରେ ନଥିବେ, ଆସିକରି ଆଗେ ଧରିବ କାହାକୁ? ଦୁର୍ବଳ ପାତ୍ରୀ। ସେ ବିଏବିଡି ପଢିଥିବ, ଏମଏସସିଡି କରିଥିବ, ମାତ୍ର କଣ ବାଇବଲ କହୁଛି? ଅପେକ୍ଷାକୃତ ଦୁର୍ବଳା ପାତ୍ରୀ। ଆଉ ପରିବାରରେ କଥାରେ କୁହାଯାଏ, ଫାର୍ଷ୍ଟ ଏଡମ ଦେନ୍ ମ୍ୟାଡମ। କଣ? ଫାର୍ଷ୍ଟ ଏଡମ ଦେନ୍ ମ୍ୟାଡମ। ସେଥିପାଇଁ ଘରର ଡେସିସନ, ସଜେସନ ସ୍ତ୍ରୀ ଠାରୁ ଆସିପାରେ, decision comes from the head. ଆଉ ବାଇବଲର ବ୍ୟୁଟି କଣ ଦେଖନ୍ତୁ, ବହୁତ ଭଲ ଲାଗେ ବାଇବଲ ପଢିବା ସମୟରେ। ଆମର ଦେଶରେ ଏତେ ଦେବଦେବୀକୁ ପୂଜା କରନ୍ତି, ହେଲେ ମଧ୍ୟ ମାନେ ଦେବୀ ମାନେ ଗଦା ଗଦା ଦେବୀ, ମାତ୍ର ନାରୀ ନିର୍ଯାତନା ଏବେ ଯାଏ କମୁନି। କିନ୍ତୁ ବାଇବଲର ପରମେଶ୍ୱର ସ୍ତ୍ରୀର ମର୍ଯ୍ୟାଦା ଜାଣିଛନ୍ତି। କାରଣ ସୃଷ୍ଟି କରିବା ସମୟରେ ଗୋଟିଏ ବିଷୟ ପ୍ରଭୁ ଊଣା ଲାଗିଲା, ସେ ଅଛି ଗୋଟେ ନାରୀର ଅଭାବ। ସେଥିପାଇଁ ପରମେଶ୍ୱର କଣ କଲେ? ହବାକୁ ତିଆରି କଲେ। ଆଦମ ଶବ୍ଦର ଅର୍ଥ ହଉଛି ଧୂଳି, ଡଷ୍ଟ। ଏଟା ସେ କୋଉଠୁ ଆସିଛି? ହ୍ୟୁମାନଟା ହ୍ୟୁମସରୁ ଆସିଛି। ହ୍ୟୁମସ ମାନେ ଡଷ୍ଟ। ସେଠୁ ଡଷ୍ଟରୁ ଆସିଛି, କିନ୍ତୁ ହବାର ନା ଡଷ୍ଟ ନାହିଁ। আর ନା ଧୁଲି ତାର ନା ଧୁଲିନି ବୋଲି ଲେଖିଲେ କି ନା କଣ ଲେଖାଯାଉଛି? ଇଏ ଧୂଳି ଆଉ ହବା କଣ ଅଟନ୍ତି? ଜୀବନ ଅଟନ୍ତି। ହାଲେଲୁୟା। ଏଇ ଧୂଳିରେ ଜୀବନ କେତେବେଳେ ଆସେ? ଯେତେବେଳେ ଜୀବନ ଆସେ। ଦେଖ, ପରେ ଚାର୍ମିଂଟା ପଳେଇ ଆସିବ, ଗେଟଅପଟା ଏବେ ଚେଞ୍ଜ ହେଇଯିବ। ଆଗରୁ ତ ତେଲୁଗୁ ହିରୋ ପରା ଥିଲେ, ଏବେ ଦେଖ ଦୁଇ ଲକ୍ଷ ହିରୋ ହିରୋଇନ ପରେ ଆହୁରି। କାହିଁକି? ଜୀବନ ଆସିଯାଏ, ଚାର୍ମିଂଟା କଣ ହୁଏ? ଆସିଯାଏ ସେଟା। ଆଉ ସେ ରହିବା ଦରକାର। କିନ୍ତୁ ବାଇବଲରେ ଗୋଟେ ବିଷୟ ଆପଣ ଦେଖିବେ, ବହୁତ ଭଲ ଲାଗେ ସେଇଟା, ଯେ ବାଇବଲର ପରମେଶ୍ୱର ସ୍ତ୍ରୀକୁ, ସ୍ୱାମୀକୁ ତ କଣ କଲେ? ପରିବାରର ମସ୍ତକ କରିଦେଲେ, କିନ୍ତୁ ସ୍ତ୍ରୀକୁ ମୁକୁଟ କରିଦେଇଛନ୍ତି। ହାଲେଲୁୟା। କାହିଁକି ଏ ବାଇନି ମୁଣ୍ଡ, ଏଟା ବାଇନି ଏଟା ମୁଣ୍ଡ ପକେଇଛନ୍ତି, ବାଇନି ଏଟା ମୁକୁଟ ଏଟା।
କହି କଣ ପାଇଁ ମୁକୁଟ ଦିଆଯାଉଛି? କହିବା ପାଇଁ ଯେ ତୁମେ ହଉଛ ତୁମର ସ୍ୱାମୀର ମୁକୁଟ। ଏଇଟା ମନେ ରଖିବେ, ଏଇଟା ମନେ ରଖିବା ପାଇଁ। ତାପରେ ଦେଖିବେ, ଯେତେବେଳେ ବାହା ହେଲା ପରେ ମିଶା ଏ ମୁକୁଟ କାଟି ରଖିଥିବେ, 30 ବର୍ଷ ଯାଏ ରଖିଥିବେ ସେଟା। ଠିକ ମାନେ ସେ ଫୁଲକୁ କେତେ ଦେଖିଛନ୍ତି? କାହିଁକି ମନେ ରଖିବେ, ମୁକୁଟ ଏଇଟା। ସେ ହଉଛନ୍ତି ପରିବାରର ଗୌରବ, ତାଙ୍କର ଦ୍ୱାରା ପରିବାର ସମ୍ମାନିତ ହୁଏ। ସେଥିପାଇଁ ଲେଖା, ଗୁଣବତୀ ସ୍ତ୍ରୀ କିଏ ପାଇପାରେ? ଦୁଇ ପ୍ରକାର ସ୍ତ୍ରୀ। ଗଦା ସ୍ତ୍ରୀ କଥା ଲେଖୁଛନ୍ତି ରାଜା, ଗାଦା ଗାଦା ସ୍ତ୍ରୀ, ତାକୁ ସବୁର ଏକ୍ସପିରିଏନ୍ସ ତାଙ୍କୁ ଅଛି। କିନ୍ତୁ ବାଇବଲ ପରମେଶ୍ୱର ଗୋଟିଏ ସ୍ତ୍ରୀକୁ ଗୋଟେ ବିଶ୍ୱାସ ପାଇଁ ଅନୁମୋଦନ କରନ୍ତି। ଗୁଣବତୀ ସ୍ତ୍ରୀ କିଏ ପାଇପାରେ? ମୁକ୍ତା ଠାରୁ ମଧ୍ୟ ତାହାର ମୂଲ୍ୟ ଅଧିକ ବୋଲି କହୁଛନ୍ତି। ତ ଲେଖାଯାଉଛି କଣ? ମୁଁ ଆପଣମାନଙ୍କୁ କହୁଥିଲି ଯେ ସେ ଦୁହେଁ ଏକାଙ୍ଗ ହେବେ। ଆଜିଠାରୁ ସେମାନେ କଣ କରିବେ? ଏକତ୍ର ପ୍ରାର୍ଥନା କରିବେ, ଏକତ୍ର ବାଇବଲ ପଢିବେ। କିନ୍ତୁ ଦି ଜଣ ଭିତରେ କେତେ ଷ୍ଟ୍ରଙ୍ଗ, କେତେ ୱିକ୍ ଥିବେ। ଦି ଜଣ ସମାନ ନଥିବେ। ସ୍ୱାମୀ ସ୍ତ୍ରୀ ଦି ଜଣ ସମାନ ଷ୍ଟ୍ରଙ୍ଗ ନଥିବେ। ଜଣେ ସବଳ ଥିବ, ଜଣେ ଦୁର୍ବଳ। କଣ କରିବେ? ଏ ଦୁଇ ଜଣେ ମିଶିକରି ପରିବାରକୁ ଗଠନ। ଆଉ ସବୁଠୁ ବଡ ବିଷୟ, ପରିବାରରେ ବାପା ମା ଥାଆନ୍ତି, ବୟସ୍କ ମାନେ ଥାଆନ୍ତି, ସେମାନଙ୍କ ଦାୟିତ୍ୱ ମଧ୍ୟ ଆମ ଉପରେ ଆସିଥାଏ। ଗୋଟେ ଉତ୍ତମ ଗୃହିଣୀ କଣ କରେ? ସେ ସମସ୍ତଙ୍କୁ ସାଙ୍ଗରେ ନେଇକରି ଯାଏ। ଲେଖାଯାଉଛି, ଅଜ୍ଞାନ କଣ କରେ? ତାକୁ ଘର ଭାଙ୍ଗିବା ପାଇଁ କିଏ ଦରକାର ନାହିଁ, ନିଜ ହାତରେ ଏକା ଭାଙ୍ଗେ। ଘର ବୋଲେ କଣ? ଏ କାନ୍ଥ ବାଡ଼ ଘର ନାହିଁ। ଘର ମାନେ ବାପା ମା, ଶାଶୁ ଶ୍ୱଶୁର, ବନ୍ଧୁ ବାନ୍ଧବ, ଏ ସମସ୍ତଙ୍କୁ ଧରିକରି ଯିବା ପାଇଁ ପଡ଼ିଥାଏ। ଆଉ ବିଶେଷ କରି ଆଜିର ପିଢି ଟିକେ ଶିକ୍ଷିତ ଅଛନ୍ତି, ଟିକେ ସଭ୍ୟ ଅଛନ୍ତି। ଆମର ଜେନେରେସନ ଟିକେ ଟିକେ ପୁରୁଣା, ସତ୍ୟ ନାହିଁ? ତାର ଖାଇବା ଷ୍ଟାଇଲ ଅଲଗା, ତାର ବସିବା ଷ୍ଟାଇଲ ଅଲଗା, ତାର ସବୁ ଅଲଗା ଥିବ। ଏ ସବୁକୁ ଗ୍ରହଣ କରାଯିବ। କେତେ ବିଷୟ ଆମେ ଏଡପ୍ଟ କରିପାରିବା, କେତେ ପ୍ରେମରେ ଆମେ ସଂଶୋଧନ କରିବା। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ ବିଷୟ ବୁଝିବା ପାଇଁ। ମୋର ପ୍ରସଙ୍ଗ ଏଇଟା ନୁହେଁ, ମୋର ପ୍ରସଙ୍ଗ ଅଲଗା ବିଷୟ। ମୁଁ ଖାଲି ଏତିକି କହିବା ପାଇଁ ଚାହେଁ, ଏମାନେ କଣ କରିବେ? ସ୍ୱାମୀର କାମ। ତାପରେ ଦେଖିବେ ଆପଣ ଏଫିସୀୟ 5 ପର୍ବ ତାର 32 ଆଉ 33। ଏହା ଗୋଟିଏ ନିଗୂଢ଼ ତତ୍ତ୍ୱ, କିନ୍ତୁ ମୁଁ ଖ୍ରୀଷ୍ଟ ଓ ମଣ୍ଡଳୀ ସମ୍ବନ୍ଧରେ ଏହା କହୁଅଛି। ପାଉଲ ପର ଚାଲାକ ଲୋକ, କିଏ ସବୁ କହିଦେଲା ପଛେ ମୁଁ କିଛି କହିନାହିଁ ବୋଲେ କଣଟା ସେଇଟା? କଇଁଚକୁ ଉଲ୍ଟା କରି ମାରିଲେ ମରିଯିବ, ମାତ୍ର ମୁଇଁ କାହିଁକି କହିବି ବୋଲିଲା। କଇଁଚ କେମିତି ମରବ? ତାକୁ ଉପର ଆଡୁ ଯେତିକି ଚପଲେ ମିଶା ମରବ ନାଇଁ। ତାକୁ କେମିତି ମରବ? କଇଁଚକୁ ଉଲ୍ଟାଇ କରି ମାରିଲେ ମରିଯିବ, ମାତ୍ର ମୁଇଁ କାହିଁକି କହିବି? ଏ ସବୁ କହିଦେଇକରି କଣ ବୋଲି ମୁଁ କିଛି କହିନାହିଁ, ମୁଁ ଖାଲି ମଣ୍ଡଳୀକୁ ଆହୁରି ଖ୍ରୀଷ୍ଟକୁ ଲକ୍ଷ୍ୟ କରି କହୁଥିଲି। ସେ କଣ ବୋଲି କହୁଛନ୍ତି ତାପରେ? ଯାହା ହଉ, ତୁମେମାନେ ପ୍ରତ୍ୟେକ ମଧ୍ୟ ଆପଣା ଆପଣା ସ୍ତ୍ରୀକୁ ଆତ୍ମତୁଲ୍ୟ ପ୍ରେମ କର ଓ ସ୍ତ୍ରୀ ମଧ୍ୟ ଆପଣା ସ୍ୱାମୀକି ଭକ୍ତି କର। ଏଇଟା ରହିବା ଦରକାର। ମାନେ ଯେତେ ଶିକ୍ଷିତ ହେଲେ, ଯେତେ ସଭ୍ୟ ହେଲେ ମଧ୍ୟ ସ୍ୱାମୀର ମର୍ଯ୍ୟାଦା। ଆଜି ମୁଁ କହିବା ପାଇଁ ଚାହେଁ ଦୁଇ ଜଣଙ୍କୁ। ଆଜି ମତେ ଗତ ଦିନ ଯାକ ବୁଝେଇବି ହେଲା, ମତେ ଘଣ୍ଟେ ଯାଏ ବୋଲି କହିଲେ ମୁଁ ସରେଇ ଦେବି, ଘଣ୍ଟେ ବି ନେବି। ମୋର କହିବାର ଉଦ୍ଦେଶ୍ୟ, ଗୋଟେ ସ୍ୱାମୀ ସ୍ତ୍ରୀ ଭାବରେ ଏମାନଙ୍କର ଗୁଡ଼େ ଦାୟିତ୍ୱ ରହିଛି, ପରିବାର ପାଇଁ ଗୁଡ଼େ ଦାୟିତ୍ୱ ରହିଛି। ଏଠି ଲେଖାଯାଉଛି କଣ? ଆପଣା ସ୍ତ୍ରୀକୁ ଆତ୍ମତୁଲ୍ୟ ପ୍ରେମ କର ଓ ସ୍ତ୍ରୀ ମଧ୍ୟ ଆପଣା ସ୍ୱାମୀକି ଭକ୍ତି କର। କହିବା ସମୟରେ ମୁଁ କହିବା ପାଇଁ ଚାହେଁ, ଭାଇ ଯେତେ ତାଙ୍କର ସ୍ତ୍ରୀକୁ ଯେତିକି ରେସପେକ୍ଟ ଦେବେ, ସୋସାଇଟି ତାଙ୍କୁ ସେତିକି ରେସପେକ୍ଟ। ଏ ଭଉଣୀ ତାଙ୍କର ସ୍ୱାମୀକୁ ଯେତିକି ରେସପେକ୍ଟ ଦେବେ, ସମାଜ ସେତିକି ରେସପେକ୍ଟ। ଯଦି ଗୋଟେ ସ୍ୱାମୀ ହେଇକରି ସ୍ତ୍ରୀକୁ ଆଦର କରିବ ନାହିଁ, ତା ସ୍ତ୍ରୀକୁ କେହି ମର୍ଯ୍ୟାଦା ମଧ୍ୟ କରିବେ ନାହିଁ। ଜଣେ ସ୍ତ୍ରୀ ଯଦି ସ୍ୱାମୀର ଆଦର କରିବ ନାହିଁ, ତା ସ୍ୱାମୀକୁ ସମାଜରେ କେହି ଆଦର ମଧ୍ୟ କରିପାରିବେ ନାହିଁ। ତ ଯଦି ଏମାନଙ୍କ ପରିବାରରେ ଉତ୍ତମ ଭାବରେ ଆଗକୁ ବଢିବାର ଅଛି, ମୂଳ କଥା କଣ? ଯଦି ଭାଇ ଯଦି ତାଙ୍କ ସ୍ତ୍ରୀକୁ ରାଣୀ ଭଳିଆ ଦେଖିବେ, ସେ ବି ତାଙ୍କ ରାଜା ଭଳିଆ ଏକା ଦେଖିବେ। ଆଉ ତ ରାଜା ରାଣୀ ପରା ଦୁଶୁଛନ୍ତି, ଡ୍ରେସ୍ ତ ଦେଖିଲାଗୁଛି ରାଜା ରାଣୀ ପରା ଦୁଶୁଛନ୍ତି, ସେତେ ଥିବା ଦରକାର ସେଟା। ମୋର କହିବାର ଉଦ୍ଦେଶ୍ୟ କଣ? ଯଦି ଭଉଣୀ ଯଦି ତାଙ୍କର ସ୍ୱାମୀକୁ ରାଜା ପରି ଦେଖିବେ, ସେ ବି ତାଙ୍କ ରାଣୀ ପରି ଦେଖିବେ। ଇଏ ଯଦି ତାଙ୍କ ରାଣୀ ପରି ଦେଖିବେ, ସେ ବି ତାଙ୍କ ରାଜା ପରା ଦେଖିବେ। ଆମର ହାତରେ ରହୁଛି। କଥାରେ ଅଛି, ଆପଣା ହସ୍ତେ ଜିହ୍ବା ଛେଦିବୁ। ନିଜ ହାତରେ ନିଜେ ଅଜ୍ଞାନ ଆପଣା ହସ୍ତରେ ଭାଙ୍ଗି ପକାଏ। ତ ଏଇ ଫାଉଣ୍ଡେସନାଲ ଇୟରରେ କଣ କରିବାର ଅଛି, ତା କେତେ ବିଷୟ ମୁଁ କହିବା ପାଇଁ ଚାହେଁ। ସ୍ୱାମୀ ସ୍ତ୍ରୀ ଭାବରେ ଏମାନଙ୍କ ପାଇଁ 10ଟି ପରାମର୍ଶ ଦେବା ପାଇଁ ଚାହେଁ ସଂକ୍ଷେପରେ। ସେ 10ଟି ପରାମର୍ଶକୁ ମନେ ରଖିବେ, ସମସ୍ତେ ମନେ ରଖିବେ। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଲେଖିବାର ଆବଶ୍ୟକ ନାହିଁ, ଏଟା ୟୁଟ୍ୟୁବରେ ପାଇଯିବେ ଆପଣ। ହେଲା, ରେକର୍ଡ ହେଉଛି, ଆପଣମାନେ ୟୁଟ୍ୟୁବରେ ପାଇଯିବେ।
ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ପ୍ରଥମ କଥା, ଆଜି ସେମାନେ ବାହା ହଉଛନ୍ତି, ଗୋଟେ ଡିସାଇଡ କରିବା ଦରକାର କଣ ଯେ ସେମାନେ ପରସ୍ପରକୁ ଅଧିକ ପ୍ରେମ ମାନେ ପ୍ରେମରେ ଏବେ ସେମାନେ ପରସ୍ପରକୁ କେତେ ବି ପ୍ରେମ କରିବେ। ବାଇବଲର ପରମେଶ୍ୱର ବିବାହ ପୂର୍ବରୁ ପ୍ରେମକୁ ମନା କରନ୍ତି, ଆଉ ବିବାହ ପରେ ମଧ୍ୟ ଆପଣ ସ୍ୱାମୀ ସ୍ତ୍ରୀ ବାହାରେ ଯାହାକୁ ପ୍ରେମ କରନ୍ତି ସେଇଟା ମନା କରନ୍ତି, କିନ୍ତୁ ସ୍ୱାମୀ ସ୍ତ୍ରୀ ମଧ୍ୟରେ ପ୍ରେମକୁ ମନା କରନ୍ତି ନାହିଁ। ତ କଣ କରିବାର ଅଛି? ଏମାନେ ଡିସାଇଡ କରିବାର ଅଛି ଯେ ପରସ୍ପରକୁ ଅଧିକ ପ୍ରେମ କରିବେ। ପରସ୍ପରକୁ ଅଧିକ ପ୍ରେମ କରିବା ପାଇଁ କଣ ଅଟେ ଯେ ସେମାନଙ୍କ ପ୍ରେମ ମଧ୍ୟରେ କାହାକୁ ଆସିବା ପାଇଁ ଦେବେ ନାହିଁ। ଏଇଟା ବୁଝିବାର ଅଛି। ଆମର ସମସ୍ୟା କଣ? ସବୁଠୁ ଦୁଃଖର ବିଷୟ କଣ? ଆମେ କାହାକୁ ବାହା ହେବୁ ଶିକ୍ଷା ନାହିଁ। ଶିକ୍ଷା ଅଛି କି? ଶିକ୍ଷା ନାହିଁ। ବାହାଘର ପରେ କେମିତି ଥିବ ସେଇଟା ମଧ୍ୟ ଶିକ୍ଷା। ଏଇଟା ହଉଛି ଆମର ଖ୍ରୀଷ୍ଟିଆନ ସମ୍ପ୍ରଦାୟ ସବୁଠୁ ଦୁଃଖର ବିଷୟ। ସବୁଠୁ ଦୁଃଖର ବିଷୟ କଣ? କାହାକୁ ବାହା ହେବୁ ପ୍ରି ମ୍ୟାରିଟାଲ କାଉନସିଲିଂ ନାହିଁ, ଆଫ୍ଟର ମ୍ୟାରେଜ ମଧ୍ୟ କାଉନସିଲିଂ ନାହିଁ। ଆଉ ଯାହା ଶିକ୍ଷା ଦେବ ସେ ବାହା ଦିନ ଶିକ୍ଷା ଦେବ ନା କିଏ ଶୁଣୁଛି? କୁ ବର କନ୍ୟା ଶୁଣି ପକାଉଛନ୍ତି, ଶୁଣିବା ପାଇଁ ଟାଇମ ନାହିଁ। ଏଟା ଭୋଜି ଭାତ ଥିବ, ରିସେପସନ ଥିବ, କେତେ କଣ ଥିବ। ପାଷ୍ଟରକୁ କହିକି ପଠେଇଥିବେ, ଆଜ୍ଞା ଟିକେ ସର୍ଟକଟ, ସନ୍ଧ୍ୟା 5ଟା ଯାଏ ଭୋଜି ଚାଲିବ, ସେଟା ସର୍ଟକଟ ନୁହଁ, ସତରେ ନାହିଁ। ବାହାଘର ବାଜା ବାଜିବ, ସେଟା ସର୍ଟକଟ ନାହିଁ। ସେ ଯିବା ଲୋକ ଅଟକାଇ କରି ମୋର ନାତିର ବିବାହ ଆଜି 1000 ଟଙ୍କା ଦେବି ବାଜା ନାଇଁ, ଡେରି ହେବ ଛାଡ଼ି ଦେବୁ, ରାତିରେ କୋଉଠି ଖାଇବୁ ରାନ୍ଧି ଦେବୁ। ମାନେ ସନ୍ଧ୍ୟାରେ ରାତି 9ଟା 10ଟା ଯାଏ ଛାଡ଼ିବେ ନାହିଁ, ବାଜା ବାଲାକୁ ଛାଡ଼ିବେ ନାହିଁ, ଭୋଜି ବି 5ଟା ଯାଏ ଚାଲିବ, କିନ୍ତୁ ମ୍ୟାରେଜ କଣ ହେବାର ଅଛି? ବାକ୍ୟଟା ସର୍ଟକଟ। ପ୍ରିୟ ଭାଇ ଭଉଣୀ, ସର୍ଟକଟ କଣ କହିବା ପାଇଁ ଚାହେଁ? ଦେଶ ଚଲାଇ ହେବ, ସରକାର ଚଲାଇ ହେବ, ଉଡ଼ାଜାହାଜ ଚଲାଇ ହେବ, ରକେଟ ଚଲାଇ ହେବ, ଟ୍ରେନ ଚଲାଇ ହେବ, କମ୍ପାନୀ ଚଲାଇ ହେବ, ଫ୍ୟାକ୍ଟ୍ରି ଚଲାଇ ହେବ, ପରିବାର ଚଲାଇ ହେବ? ଚଲାଇ ହେବ ନାହିଁ। ଦେଖୁନାହାନ୍ତି ଆମର ଗୋଟେ ସଫଳ ପ୍ରଧାନମନ୍ତ୍ରୀ, ବିଫଳ ସ୍ୱାମୀ। ଦେଖନ୍ତୁ, ସଫଳ ମାନେ ସେ କହୁଛନ୍ତି ମୋଠୁ ଆହୁରି ନମ୍ବର 1 ପ୍ରଧାନମନ୍ତ୍ରୀ ଦୁନିଆରେ କିଏ ନାହିଁ। ଆମେ ମିଶା ମାନୁଛୁ କିଏ ନାହିଁ, ତମର ପରା କିଏ ମିଶା 70 ବର୍ଷ ତମର ପରା କିଏ ମିଶା ନଥିଲେ, ଆମେ ମିଶା ମାନୁଛୁ। ମାତ୍ର ଦୁଃଖ ଲାଗୁଛି ଯେତେବେଳେ ଲୋକ କହୁଛନ୍ତି ତମର ପ୍ରଧାନମନ୍ତ୍ରୀ ଝାଡ଼ରାଟା ବୋଲେ ଦୁଃଖ ଲାଗତା ହେ, ଲାଗେ ସେତେବେଳେ। ପ୍ରିୟ ଭାଇ, ମୁଁ କହିବା ପାଇଁ ଚାହେଁ, ଦେଶ ଚଲାଇ ହେବ, ପରିବାର ଚଲାଇ ହେବ? ଚଲାଇ ହେବ ନାହିଁ। ଏଇଟା ଗୋଟେ ଆମେ ଗୋଟେ ଟ୍ରୁଥ ଆମେ ଜାଣିପାରୁଛୁ। ଏଇ ସତ୍ୟତା ସମସ୍ତେ ଜାଣିବା ଦରକାର। ଦେଶ ଚଲାଇ ହେବ, କମ୍ପାନୀ ଚଲାଇ ହେବ, ଫ୍ୟାକ୍ଟ୍ରି ଚଲାଇ ହେବ, ଉଡ଼ାଜାହାଜ ଚଲାଇ ହେବ, ମାତ୍ର ପରିବାର ଚଲାଇ ହେବ। ସଫଳ ପ୍ରଧାନମନ୍ତ୍ରୀ କିନ୍ତୁ ବିଫଳ ସ୍ୱାମୀ ଅଟେ। ବିଫଳ ସ୍ୱାମୀ, utterly failure, totally failure। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ତ କଣ କରିବେ? ପ୍ରଥମ ବିଷୟ, ପରସ୍ପରକୁ ପ୍ରେମ କରିବା ପାଇଁ ସିଦ୍ଧାନ୍ତ ନେବେ। ଏଟା କହିଲା ବେଳକୁ ଆଉ ଗୋଟେ କଥା କହିଥାଉଛି। ଆଜି ଆମେ ପ୍ରାର୍ଥନା କରିଛୁ, ପ୍ରାର୍ଥନା କରିବୁ ପରମେଶ୍ୱର ସେମାନଙ୍କୁ ଶୀଘ୍ର ସନ୍ତାନ ଦେବେ। ହେଲେ ଯେତେବେଳେ ଗର୍ଭରେ ପ୍ରଭୁ ସନ୍ତାନ ଦେଲା ପରେ କଣ ହୁଏ? ଏ ସବୁ ପ୍ରେମକୁ ବାଟେ ପଳାଏ, ସନ୍ତାନ ବାଟେ ପଳାଏ। ମନେ ରଖିଥାନ୍ତୁ, ଏଇଟା ପ୍ରଥମ କଥା। ସ୍ୱାମୀ ସ୍ତ୍ରୀ ମଧ୍ୟରେ ସମ୍ପର୍କ ଦୁର୍ବଳ ହେବାର ମୂଳ କାରଣ କଣ? ଏ ପିଲା ଝିଲା ମଝିରେ ଆସି ଆଲଜା ହେବାଟା। ତ ସବୁ ଆଟେନସନ କଣ ହବ? ଏ ପିଲାମାନେ ନେବେ, ଏ ପୁଅ ଝିଅ ନେବେ। ସ୍ୱାମୀ ପାଇଁ ଟେନସନ ନଥିବ, ସ୍ତ୍ରୀ ପାଇଁ ମଧ୍ୟ ଟେନସନ। କାରଣ ସ୍ୱାମୀକୁ କଣ ଦରକାର? ପୁଅ ଦରକାର। ଏ ପୁଅ ବୋଲି ବୋଲି ଘୋଷାଇ ନଉଥିବ, ଏକାଥରେ 5ଟା ଟୋକି ହେଇଗଲେ ଏବେ ତାକେ। ବୁଝିଲା କି? ଏଇ ତାକୁ ଆଉ କିଛି ଦରକାର, ଖାଲି ପୁଅ ଏକା ଦରକାର। ପରମେଶ୍ୱର ପୁଅ ବି ଦିଅନ୍ତି, ଝିଅ ବି ଦିଅନ୍ତି, ଏ ଖବର ବିଷୟଟା। କିନ୍ତୁ କଣ ଆମର କହିବାର ଉଦ୍ଦେଶ୍ୟ ଶୁଣନ୍ତୁ, ଆମେ ଯେତିକି ଲୋକ ହଇରାଣ ହଉଛୁ ତାର ମୂଳ କାରଣ କଣ? ଯେତେବେଳେ ପୁଅ ଝିଅ ହେଇଯାଆନ୍ତି, ଆମର ଟୋଟାଲ ଧ୍ୟାନ କୁଆଡ଼େ ପଳାଏ? ପୁଅ ଝିଅ ପଳାଏ। ଏ ସ୍ୱାମୀ ଡାକିବେ, ହେଇଠି ଶୁଣ ମୋ ବୋଲେ, ଚୁପ୍ ଥାଉ, ବାବୁ କାନ୍ଦିଲାନି, ଆସ ମୋ ବୋଲେ, ଖୁଆଇଲା ଯା, ଟିକେ ଶୁଣ ବୋଲେ, ଦେ ବାବୁ ହାକଲା ଅଛି। କାରଣ ତାର ପୁରା ଆଟେନସନ କଣ? ସେ ତାର କଣ ହୁଏ, ସ୍ୱାମୀ ଭିତରେ ସେ ପ୍ରେମଟା ଧୀରେ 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 ଧୀରେ। ଆଉ କଣ ହୁଏ? ଏ ସ୍ତ୍ରୀ ଛୁଆ ଜନ୍ମ କଲା ପରେ ଦୁର୍ବଳ ହେଇଯାଏ, ରୁଗ୍ଣ ହେଇଯାଏ, ତା ଚାର୍ମିଂ ପଳାଏ। କେତେବେଳେ ଦେଖିବେ ବାହା ହେଲା ପରେ ପୁରା ମୋଟା ହେଇଯାଆନ୍ତି, କେତେବେଳେ ପୁରା ପତଳା। ମୁଁ ମୋଟିଟା ବୋଲି ବିବାହ ହେଇଥିଲି, କେମିତି ହେଇଗଲା, କେତେ ସୁନ୍ଦର ବିବାହ, କେତେ ମୋଟା ହେଇଗଲା, ଦେଖନି ମାନେ ନାହିଁ, ପରେ ନାହିଁ।
ତ କଣ ହୁଏ, ମୁଁ କହିବା ପାଇଁ କହିବାର ଉଦ୍ଦେଶ୍ୟ କଣ, ୱିଥ୍ ଏପ୍ରିସିଏସନ ମୁଁ କାହିଁକି କହୁଛି, ଆପଣମାନଙ୍କୁ ବୁଝି ରଖିଥାନ୍ତୁ ଯେ ପ୍ରଥମ ବିଷୟରେ ସେମାନେ କଣ କରିବେ, ସେମାନଙ୍କୁ ପ୍ରେମକୁ ମଜବୁତ କରିବା ଦରକାର। ପ୍ରେମକୁ ମାନେ ସେମାନଙ୍କର ପ୍ରେମ ମଝିରେ ଚାକିରି ମିଶା ହେବନି। ବାପା ମା ନାହିଁ, ଚାକିରି ନାହିଁ, କାମ ନାହିଁ, ଧାନ ନାହିଁ, କିଛି ନାହିଁ। ବେଳେ ବେଳେ କଣ ହୁଏ, ସ୍ୱାମୀ ପୁରା କାମ କରି ଟାଇଟ୍ ହେଇ ପଳେଇ ଆସେ, ସ୍ତ୍ରୀ ଜଗିଥାଏ, ମୋ ସ୍ୱାମୀ ଆସିଲେ ଟିକେ କଥା ହେବି, ଗପସପ କରିବା। ଆସି କଣ କରିବ, ଟାଇଟ୍ ହେଇଛି, ଚା ଟିକେ ବନେଇ ଦିଅ ବୋଲେ ସାର୍ଟ ଖୋଲି ସିଧା ତୁଳିତେ ବସେ। ତ ସ୍ତ୍ରୀ କାହା ସାଙ୍ଗେ କଥା ହେବ? ହାଣ୍ଡି କୁଟି ସାଙ୍ଗେ। ସେଥିପାଇଁ ବାଇଡ଼ି ପୁରା ଟିଭି ପକାଇକରି ହସି ହସୁଥାଏ, ଟିଭି ଦେଖି ହସୁଛନ୍ତି, କାନ୍ଦୁଛନ୍ତି, କାରଣ ତା ସହିତ କଥା ହେବା ପାଇଁ କେହି ନାହାନ୍ତି। ସ୍ତ୍ରୀର ପକ୍କା ଦାୟୀ ଅଧିକାର ଅଛି କାହା ଉପରେ? ସ୍ୱାମୀ। ସେଟା ବାଇବେଲ କହୁଛି, ସ୍ୱାମୀର ଆପଣା ଶରୀର ଉପରେ ଅଧିକାର ନାହିଁ, ସ୍ତ୍ରୀର ଅଛି। ସ୍ତ୍ରୀର ଶରୀର ଉପରେ ସ୍ତ୍ରୀର ଅଧିକାର ନାହିଁ, ସ୍ୱାମୀର ଅଛି। କହିବାର ମାନେ କଣ? ପରସ୍ପରକୁ ପ୍ରେମରେ ବାରଣ ନ କରିବାର ନାହିଁ। ଆପଣ ଯେତେ ଟାଇଟ୍ ହେଇଥାନ୍ତୁ, ମୁଣ୍ଡ ବଥା ଥାଉ, ଅଣ୍ଟା ବଥା ଥାଉ, ଯାହା ବି ଥାଉ, ପରସ୍ପରକୁ ଆଟେନସନ ଦେବାର ଅଛି। କାହିଁକି ମୁଁ କହୁଛି, ଆଜିର ସମୟରେ ଫ୍ୟାମିଲି ଭାଙ୍ଗିବାଟା ଶସ୍ତା ହେଇଯାଇଛି। ଫ୍ୟାମିଲି ମଧ୍ୟରେ କିଏ ପୁରୀ ଦବ? କାରଣ ପରିବାରର ପ୍ରଥମ ଶତ୍ରୁ ହେଉଛି ଶୈତାନ। ଖ୍ରୀଷ୍ଟିଆନ ପରିବାର ପଛରେ କିଏ ପଡ଼ିଥାଏ? ଏମାନେ କେତିକି ଶ୍ରଦ୍ଧା ଦେଖି ସେ ଶ୍ରଦ୍ଧା କି ଝରକା ବାଟେ ଦେଖୁଥିବ ସେ, ଏମାନେ କେବେ ପ୍ରାର୍ଥନା କରୁନାହାନ୍ତି, କେବେ ମାଡ଼ଗୋଳ ହେଲେ, କଣ ହେଲେ, ସବୁ ଆସିବ, ସମସ୍ୟା ପଡ଼ିବ। ତାପରେ ଏମାନେ କଣ, ଦୁଇ ଜଣ ଏକାଙ୍ଗ ହେବେ ସିନା, ଏକ ହେବେ କି ନାଇଁ? ୟାର ମାଇଣ୍ଡ ଅଲଗା, ତାର ମାଇଣ୍ଡ ଅଲଗା, ୟାଙ୍କର ଚଏସ୍ ଅଲଗା, ତାଙ୍କର ଚଏସ୍ ଅଲଗା। ଇଏ କହିବ ନାଇଁ ମୁଁ ପିଙ୍କଟା ପସନ୍ଦ, ସେ କହିବ ନାଇଁ ପିଙ୍କଟା ନାଇଁ, ମତେ ବ୍ଲାକଟା ପସନ୍ଦ। ସେ କହିବ ନାଇଁ ମତେ ମିକ୍ସର ପସନ୍ଦ, ଏ କହିବ ମତେ ମିକ୍ସର ପସନ୍ଦ ନାହିଁ, ମତେ ବିସ୍କୁଟ ପସନ୍ଦ। ଏ କହିବ ମତେ ଜିଲେବି ପସନ୍ଦ, ସେ କହିବ ମତେ ପାକୁଡ଼ି ପସନ୍ଦ। ସେ କହିବ ମତେ ଫ୍ୟାନ୍ ଦରକାର, ଏ କହିବ ଫ୍ୟାନ୍ ଦରକାର ନାହିଁ। ଏ କହିବ ଝରକା ଖୋଲା କର, ସେ କହିବ ଝରକା ଖୋଲା କରବା। ମାନେ ଏମାନଙ୍କର ଦି ଜଣଙ୍କର ଚଏସ୍ ଅଲଗା ଅଲଗା, ଏସବୁ ସତ୍ତ୍ୱେ ସେମାନେ ସାଙ୍ଗରେ ଗ୍ରହଣ କରି ଯିବାର ଅଛି। ଏଇଟା ତ ପ୍ରଥମ ବିଷୟ ଆମେ ଦେଖୁଛୁ ଏଠି ଯେ ପରସ୍ପରକୁ ପ୍ରେମ କର। ଆଉ ଦ୍ୱିତୀୟ ବିଷୟ, ପରିବାରକୁ ମଜବୁତ କରିବାର ଅଛି, ପରସ୍ପରକୁ ଏପ୍ରିସିଏଟ୍ କରିବାର ଅଛି। ପରସ୍ପର ଖୁଣ ନାହିଁ, ପରସ୍ପର ଗୁଣକୁ ଦେଖିବାର ଅଛି। କେହି ପରଫେକ୍ଟ ନୁହନ୍ତି, ଭାଇ ପରଫେକ୍ଟ ନୁହନ୍ତି କି ଭଉଣୀ ବି ପରଫେକ୍ଟ, କିନ୍ତୁ ଏ ଦୁଇ ଜଣ ମିଶିକି ଗୋଟେ ପରଫେକ୍ଟ ପରିବାର ତିଆରି କରିପାରିବେ। ତ କେହି ପରଫେକ୍ଟ ନୁହନ୍ତି। ତମେ ଏମିତିଟା ବୋଲି ମୁଁ ଜାଣିନଥିଲି, ଏବେ ଜାଣିଲ, ପ୍ରେଜ୍ ଦ ଲର୍ଡ। ମାନେ ଏପ୍ରିସିଏଟ୍ କରିବାର ଅଛି। ଏ ଭଉଣୀମାନେ ଦେଖନ୍ତୁ, ପୁରା ସ୍ୱାମୀ କାମରୁ ଆସିଲା ବେଳକୁ ପୁରା ରେଡି ହେଇଯାଇଥିବେ, ସତ ନା ନାହିଁ? ସ୍ୱାମୀ ମାନେ ଥରେ ଆଗ ମୁଣ୍ଡ କୁଣ୍ଡାଇବେ, ଭଉଣୀ ମାନେ କଣ ସ୍ୱାମୀ ଆସିଲା ଜବ୍ରୁ ଆସିଲା ପୂର୍ବରୁ ପୁଣି ମୁଣ୍ଡ କୁଣ୍ଡାଇବେ, ଶାଢ଼ୀ ଚେଞ୍ଜ କରିବେ, ରେଡି ହେବେ, ଫୁଲ ପିନ୍ଧିଲା ଫୁଲ ପିନ୍ଧିବେ, ପୁରା ରେଡି ହେଇକି କରି ବୁଲୁଥିବେ। କଣ ପାଇଁ? ବାଇଟା କି ନାଇଁ, ମୋର ସ୍ୱାମୀ ଆସିଲେ ମୁଁ ତାଙ୍କ ପାଇଁ ରେଡି ହେଇଥିବାର ଅଛି। କିନ୍ତୁ ସେ ରେଡି ହେଇକରି ଆସିଲେ ମଧ୍ୟ ସ୍ୱାମୀ ଯଦି ଖସି ଗଲା ପରା ଥିଲେ କଣ ହବ? ଅନାୟ ମିଶା ନାହିଁ। ତାପରେ ସ୍ତ୍ରୀ କଣ କରିବ? ଆକେ ଆରେ ନ ହେବେ ବୋଲି ଦିନ ଯାକ ନାଇଟ୍ ପିନ୍ଧିଥିବ ସେ। ସକାଳ ଗଲା ବେଳେ ଭୂତ ପରା, ଆଇଲା ବେଳେ ଭୂତ ପରା ହେଇଯିବ, ଟୁଣୁଙ୍ଗ ଟୁଣୁଙ୍ଗ ସେ। କଣ ପାଇଁ? ଏପ୍ରିସିଏଟ୍ ନାହିଁ। ତ ପରିବାର କେମିତି ମଜବୁତ ହୁଏ? ୱିଥ୍ ଏପ୍ରିସିଏସନ। ଏଇଟା ଦ୍ୱିତୀୟ ବିଷୟ। ସେମାନେ କଣ କରିବେ? ପ୍ରେମରେ ପରିପକ୍ୱ ହେବେ। ଆଉ ଦ୍ୱିତୀୟ ବିଷୟରେ ପରସ୍ପର କଣ କରିବେ? ଏପ୍ରିସିଏଟ୍ କରିବେ। ଆଜି କଣ କରିବା, ଡିସାଇଡ୍ କରିବା ଅଛି କଣ ପାଇଁ ଯେ ପରସ୍ପରକୁ ଏପ୍ରିସିଏଟ୍ କରିବା ପାଇଁ। ଏଇ ସାର୍ଟ ତୁମକୁ ବଢିଆ ଦେଖାଯାଉଛି, ଏଇ ଡ୍ରେସ୍ ତୁମକୁ ବଢିଆ ଦେଖାଯାଉଛି, ତରକାରୀ ବଢିଆ ରାନ୍ଧିଛ, ନୁଣ କମ ଥିବ, କଣ କରିବା ଅଛି? କେମିତି ରାନ୍ଧିଛ, ନୁଣ କମ ଅଛି, ସେଟା ନାହିଁ, ବଢିଆ ରାନ୍ଧିଛ, ଲୁଣ ଟିକେ କମ ଅଛି। ଚା ବଢିଆ ବନେଇଲ, ମାତ୍ର ଟିକେ ପଡ଼ିଗଲା। ବିରିୟାନୀ ବଢିଆ ବନେଇଛ, ମାତ୍ର ଟିକେ ମାଂସ ଟିକେ ସିଝି ଯାଇଛି। ଏଇଟା କଣ କୁହାଯାଏ? କରେକ୍ସନ ୱିଥ୍ ଏପ୍ରିସିଏସନ। ଏଇଟା ହେବା ଦରକାର। କରେକ୍ସନ କର କିନ୍ତୁ ୱିଥ୍ ଏପ୍ରିସିଏସନ। ଏ ଡ୍ରେସ୍ ତମକୁ ବଢିଆ ଦେଖାଯାଉଛି, ମାତ୍ର ସେଇ ସାର୍ଟ ପିନ୍ଧିଥିଲେ ବଢିଆ ଦେଖାଯାଇଥାନ୍ତା। ବାଧବ ବି ସାନି ବାଧବ କି କେମିତି ଦୁଶୁଛନ୍ତି ଦେଶିଆ ପରା, ଏଟା ଗୋଟେ ସାର୍ଟ। ସେ କଣ ଭାବିବ? ହଇ ଲୁଗାପଟା ପିନ୍ଧି ନଥିଲି, ତମେ ତ ବିବାହ ହେଲା ପିନ୍ଧୁଛି ବୋଲି। ନାଇଁ, ମୁଁ ଏ ଶାଢ଼ୀ ଭଲ ନାହିଁ, କାଢି ଦିଅ। ନାଇଁ, ଏ ଶାଢ଼ୀ ଭଲ ଦେଖାଯାଉଛି, କିନ୍ତୁ ସେଇଟା ଯଦି ତୁମେ ପିନ୍ଧିଥାନ୍ତ ବୋଲେ ଆହୁରି ବଢିଆ। ଏଇଟା ହଉଛି ଆପ୍ରିସିଏସନ। ଖୁଣ ଭିତରେ ଗୁଣ। ଆମେ କଣ କରୁଛୁ ଦେଖନ୍ତୁ, ଯଦି ଗୋଟେ ସାର୍ଟ ପିନ୍ଧିଛି, ତାର ଯଦି ଏ ସାର୍ଟରେ ଇଙ୍କ ଲାଗିଛି, କଣ ଦେଖାଯାଉଥିବ? ସେ ଲୋକ ଦେଖାଯିବ ନା, ସେଇ କାକା ଦେଖାଯାଉଥିବ। ଦେଖ ଏଠି ଇଙ୍କ ଲାଗିଛି, ଇଙ୍କ ଲାଗିଛି, 5 ଫୁଟ 8 ଇଞ୍ଚର ଲୋକ ଦିଶୁନାହିଁ ତ, ଏତେ ଲମ୍ବା ଲୋକ ଦେଖାଯାଉନାହିଁ କି? ମୁଁ କହିବା ପାଇଁ ଚାହେଁ, କଣ କରିବେ? ଆପ୍ରିସିଏଟ କରିବେ। କାଲିକାଲି ପରାମର୍ଶ ଦେବା କାମ ଆଇବୁ ନାହିଁ। ମୁଁ ସେଟା ପାଇଁ ଆଜି କହିଦଉଛି, ଗୋଟେ ଦିନ ହେଇଯାଇଥିବ ବୋଲି। ଆଙ୍କୁ ବି ହଉଛି, ବସା ଲୋକ ମଧ୍ୟ। କାରଣ ମୁଁ ଯେବେ ଯାଏ, ଖାଲି ଗୋଟେ ଲୋକ ଖୁଆଇଲେ ସବୁ ଚାକନା ବାକନା ଦେଇକରି ଏକା ଯାଏ। ତ କଣ ପ୍ରଥମ ବିଷୟ? ପରସ୍ପରକୁ ପ୍ରେମ କରିବେ। ଯେହେତୁ ପ୍ରଭୁ ସଂଯୁକ୍ତ କରିଛନ୍ତି, ଗୋଟେ ପରିବାର କରିଛନ୍ତି, ପରସ୍ପରକୁ ପ୍ରେମ କରିବେ। ଆଉ ସେ ପ୍ରେମ ମଝିରେ କାହାକୁ ଆସିବାକୁ ଦେବେନି, ଦେବେନି। ଏବେ ଆସିଲା ବେଳେ ଶୁଣୁଥିଲୁ, ଗୋଟେ ସ୍ୱାମୀ ସ୍ତ୍ରୀ ମାଡ଼ଗୋଳ ହେଇଛନ୍ତି। ଏମାନେ ମାଡ଼ଗୋଳ ହେବେ ନାହିଁ, ମାଡ଼ଗୋଳ ହେଇଛନ୍ତି। ସେ ମାଡ଼ଗୋଳ ମଝିରେ ତାର ମା ଯାଇ ଶୋଇଦେଇଛି। ଏ ବାଟେ ବୁଆରୀ, ମଝିରେ ମା, ଆଉ ଏ ବାଟେ ତାର ଜାଗୁଆରୀ। କଥାବାର୍ତ୍ତା ହେବେ ବୋଲି କି ହୋମଗାର୍ଡ ତମେ? ପ୍ରିୟ ଭାଇ ଭଉଣୀ ମାନେ, କେତେ ଜଣ କଣ କରିବେ? ଥିର ଘରକୁ ବୀର କରିବା କଥା, କେତେ ଜଣ ବୀର ଘରକୁ ଥିର କରିବା ପାଇଁ କଣ କରିବା ଅଛି? ଆମର ଦାୟିତ୍ୱ ଏଇ ଏମାନେ ପରିବାର ଗଠନ କରି ଯିବା ସମୟରେ ଯଦି ଟିକେ ଆବଶ୍ୟକ କରିବେ ସଜେସନ, ଆମେ ସଜେସନ ଦେବା। ସେମାନଙ୍କୁ ପରିବାର ଗଠନ କରେ। ସେଇ ପରିବାର ଭିତରେ ବାପା ମା ଥିବେ, ଶାଶୁ ଶ୍ୱଶୁର ଥିବେ, ଭାଇ ଭଉଣୀ ଥିବେ, ଦିଅର, ଏମାନଙ୍କୁ ସାଙ୍ଗରେ ଧରି କରି ଏମାନେ ଯିବାର ଅଛି। ସେଥିପାଇଁ ଯେତେବେଳେ ଝିଅ ଆସେ, ସେ ନଣନ୍ଦ ପାଇଁ ମଧ୍ୟ କିଛି ନେଇକରି ଆସେ, ସେ ଶାଶୁ ପାଇଁ ମଧ୍ୟ କିଛି ନେଇକରି ଆସେ। ସେ ମା ଲୁଗା, ଶାଶ ଲୁଗା, ଦୁନିଆ ଲୁଗା, ସେ ସବୁ ଗଣିବେ। କିଏ କହୁଛନ୍ତି ଗଣ ବୋଲେ ସାଇକେଲ ଗଣି ଦେଇଥିବେ। କିଏ କୁହା କି ଶାଶୁ ଦେଖିଲା ବେଳେ ପିନ୍ଧିଛନ୍ତି, ଦେବାକୁ ପଡିବ। ସେଟା ଆମେ ଦେଖୁଛୁ। ଦ୍ୱିତୀୟ ବିଷୟ କଣ କରିବା ଅଛି? ପରସ୍ପରକୁ ଆପ୍ରିସିଏଟ କରିବେ। ନେଗେଟିଭ ବିଷୟ ଦେଖିବେ, ନେଗେଟିଭ ବିଷୟ ଥିବ, ନେଗେଟିଭ ବିଷୟ। ଏବେ ଅରୁଣକୁ ଟିକେ ଟିକେ ଦାଢି ପସନ୍ଦ, ଟିକେ ଟିକେ ମିଶ ନାଇଁ, ମୋ ଦାଢି ମାରୁ ନାହିଁ, ସବୁ ଛାଞ୍ଚି ଦିଅ ବୋଲେ। ହେଁ, ଆସୁ ଆସୁ ନାଇଁ କି? ମାନେ କହିବାର ଉଦ୍ଦେଶ୍ୟ କଣ? ଧୀରେ ଧୀରେ, step by step, with appreciation correction ଆମେ କରିପାରିବା। ମୁଁ ଇନ୍ କରୁନଥିଲି। ମତେ ଯେବେ ଦେଖିଥିବେ ଆଦି ପୁସ୍ତକରେ, ମୁଁ ଇନ୍ କରୁନଥିଲି, ଯାତ୍ରା ପୁସ୍ତକରେ ବି ଇନ୍ କରୁନଥିଲି। ହେଲା ନାଇଁ? ଯେତେବେଳେ ସମୟ ଆସିଲା ମୁଁ ଇନ୍ କଲି। ଏବେ ଦୋକାନ ଗଲେ ବି ଇନ୍ କରି ଯାଉଛି ମୁଇଁ। ସକାଳୁ ଉଠିଲେ ଇନ୍ କରିଦେଇଥାଉଛି। କଣ କରିବା ଅଛି? ତାକୁ ପସନ୍ଦ ସେଇଟା ଅଛି। କହିବାର ଉଦ୍ଦେଶ୍ୟ, କେତେଟା ବିଷୟ ଆମ ପରସ୍ପରକୁ ଆପ୍ରିସିଏଟ୍ କରିବାର ଅଛି, ପରସ୍ପରକୁ ଆଡଜଷ୍ଟ କରିବାର ଅଛି। ତ ପ୍ରଥମ ବିଷୟ ଆପ୍ରିସିଏଟ୍ କରିବା। ଆଉ ତୃତୀୟ ବିଷୟ, ଏମାନେ ନୂଆ ପରିବାର ଗଠନ କରି ଆଗକୁ ଯିବା ସମୟରେ ବାଇଚାନ୍ସ ଭୁଲ ହେଇଯିବ। କିଏ ଜାଣି ବୁଝିକରି ଭୁଲ କରିବ? କରିବ କି? ଭୁଲ କରିବ ନାହିଁ। ତ କଣ କରିବାର ଅଛି? କ୍ଷମା ଦେବା ପାଇଁ ରେଡି ଥିବା ଅଛି। ସାଙ୍ଗେ ସାଙ୍ଗେ ଫୋନ କରି, "ହେ ମା, ମତେ ଏମିତି କହିଲେ ଗୋ", ରିପୋର୍ଟ କରିବାର ଅଛି। ସବୁ ଜଗିଥିବେ, କେମିତି ହେଲା ଅରୁଣ, କିସ ହେଲା କି ନାହିଁ, କିସ ହେଲା, କିଛି ହେଇନାହିଁ କି? ମୋର କହିବାର ଉଦ୍ଦେଶ୍ୟ କଣ? ପ୍ରଥମରେ ସେ କଣ କରିବା ଅଛି? ନିଜ ଭିତରେ ବସି କରି ସମାଧାନ କରିବା ଅଛି। କଥାଟା ଆମର ଅଛି, pray together, stick together. ଯେଉଁ ସାଙ୍ଗରେ ପ୍ରାର୍ଥନା କରିବେ, ପରିବାର ସାଙ୍ଗରେ ଏକା ଯାଉଥିବେ। କାରଣ ସ୍ୱାମୀ ସ୍ତ୍ରୀ ଯେତେବେଳେ ପ୍ରାର୍ଥନା କରିବେ, ପ୍ରଭୁ ସେଠି ଥିବେ। ପ୍ରାର୍ଥନା ନ କରିବାଟା ମାନେ ପ୍ରଭୁଙ୍କୁ ସାଇଡ୍ କରିବା। ଥରେ ଗୋଟେ ସ୍ୱାମୀ ସ୍ତ୍ରୀ ବାହା ହେଇକରି ହନିମୁନ ପାଇଁ ଯାଉଥିଲେ। ଫ୍ଲାଇଟରେ ଗଲା ବେଳକୁ ଗୋଟେ ବୁଢ଼ା ବୁଢ଼ୀ ଦେଖିଲେ, ପଚାରିଲେ, "କୋଉଠି ଯାଉଛ?" "ନାଇଁ, ହନିମୁନ ପାଇଁ ଯାଉଛୁ।" "ଭେରି ଗୁଡ୍, ଭେରି ଗୁଡ୍। କେତେ ଯାଉଛ?" ବୋଲେ। ହଁ, ହନିମୁନରେ କେତେ ଯିବେ? ଦୁଇ ଲୋକ ଯିବେ କି ନାହିଁ? ଆମେ, ମୁଇଁ ଆରି ମୋ ସ୍ତ୍ରୀ ଆମେ ଯାଉଛୁ। ସେ ବୁଢ଼ା ବୁଢ଼ୀ କହିଲେ, ତାଙ୍କୁ ପ୍ରାୟ 80 ଇୟର୍ସ ହେଲାଣି। ସେମାନେ କହିଲେ, "କିନ୍ତୁ ଆମେ ବାହା ହେବା ସମୟରେ ଆମେ ତିନି ଜଣ ଯାଇଥିଲୁ। କିଏ କିଏ? ମୁଁ, ମୋ ସ୍ତ୍ରୀ ଆଉ ମୋର ପ୍ରଭୁ।" ମାନେ ଲାଇଫର ଫାର୍ଷ୍ଟ ଡେରୁ ଆମେ କଣ କରିବା ଅଛି? ପ୍ରଭୁଙ୍କ ସାଙ୍ଗରେ ନେଇକରି ଯିବା। ପ୍ରଭୁକୁ ସାଇଡ୍ କରିବ। ପ୍ରଥମ ବିବାହର ସମସ୍ୟା କାହିଁକି ତିଆରି ଦେଖାଗଲା? ପ୍ରଭୁ ନଥିଲେ। ପ୍ରଭୁ ନଥିଲେ, ସ୍ୱାମୀ ସ୍ତ୍ରୀ ମଧ୍ୟ ସାଙ୍ଗରେ ନଥିଲେ। ତ ତୃତୀୟ ବିଷୟ କଣ କରିବେ? ପରସ୍ପରକୁ କ୍ଷମା ଦେବା ପାଇଁ। ସେଥିପାଇଁ ଲେଖାଯାଉଛି, ଯଦି କିଛି କ୍ଷତ ଦିଅନ୍ତି ତାକୁ ଧୂଳିରେ ଲେଖ, କିଛି ଉତ୍ତମ କାର୍ଯ୍ୟ କରନ୍ତି ତାକୁ ମାର୍ବଲରେ ଖୋଦେଇ କରିବ, ଲେଖାଯାଉଛି। ଆମେ ଯେତେବେଳେ ସାନ ଥିଲୁ, ଏବେ ଆଜିକାଲି ପିଲାମାନେ ଜାଣିବେନି, ସ୍କୁଲରେ ଆମେ ଯିବା ସମୟରେ ସ୍ଲେଟ୍ ଦଉଥିଲେ, ସତ ନା ନାହିଁ? ଗୋଟେ ପଟା ଖଡ଼ି ଥିବାର, ସେଠି ଆମେ ଲେଖିବାର, ଗୋଟେ କନା ମିଶା ଦେଇଥିବ ଦାଗଲା, ସତ ନା ନାହିଁ? ଭୁଲ ହେଲେ ପୋଛିବା। ଫ୍ୟାମିଲି ସେମିତି ଚାଲେ। ଜଣେ ଭୁଲ କଲା, ପୋଛି ଦିଅ, ତାକୁ ଖଦେଇ କରି ରଖନି। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ ପରସ୍ପରକୁ କ୍ଷମା କରି ଆଗକୁ ଯିବା ପାଇଁ। ଆଉ ଚତୁର୍ଥ ବିଷୟ କଣ କରିବା ଅଛି? ପରସ୍ପରକୁ ରେସ୍ପେକ୍ଟ ଦେବା ଅଛି। ରେସ୍ପେକ୍ଟ ଏଟା କାହିଁକି କହୁଛି? ବେସିକ ବିଷୟ ଏଟା। ଫ୍ୟାମିଲି ଷ୍ଟ୍ରେନ୍ଥେନ୍ ହେବା ପାଇଁ, ପରିବାର ମଜବୁତ ହେବା ପାଇଁ ବେସିକ ବିଷୟ ଗୁଡାକ। ପ୍ରଥମ ବିଷୟ କଣ କରିବେ? ପରସ୍ପରକୁ ପ୍ରେମ କରିବା ପାଇଁ ସିଦ୍ଧାନ୍ତ ନେବେ। ମାନେ ସ୍ୱାମୀ ସ୍ତ୍ରୀ ମଧ୍ୟରେ ପର୍ଯ୍ୟାପ୍ତ ପରିମାଣରେ ପ୍ରେମ, ଯଥେଷ୍ଟ ପରିମାଣରେ ପ୍ରେମ ଥିବାର ଅଛି। ଆଉ ଦ୍ୱିତୀୟ ବିଷୟ କଣ ଅଛି? ଆପ୍ରିସିଏଟ କରିବାର ଅଛି।
ଆପ୍ରିସିଏଟ୍ କରିବା ଅଛି। ରୁଟି ବଢିଆ ହେଇଛି ମ, ଟିକେ ଟାଣ ହେଇଗଲା କହୁଛି ପରା, ଆପ୍ରିସିଏଟ୍ କରିବା, କରେକ୍ସନ କର। ଏତେ ବଜେ ଯାକେ ଶୋଇଛୁ, 9ଟା ଯାଏ ନାଇଁ, ତମେ ଟିକେ ଆଗରୁ ଉଠି ଯଦି କରିଦେବ, ତାପରେ ତୁମେ ଶୋଇପଡ଼। ମୁଁ ଅଫିସ ଗଲା ପରେ ତୁମେ କେତେଟା ବିଷୟ ଅଛି, କାରଣ ଝିଅ ଘରେ ସେଠି ଭିନ୍ନ ପ୍ରକାର ଥାଏ ସେ, ଆଉ ଏଠି ଆସିଲା ପରେ ଦାୟିତ୍ୱ ଗୁଡାକ ଆସେ। ବେଳେ ବେଳେ କେତେ ଜଣ ବହୁତ ଗର୍ବ କୁହନ୍ତି, ମୁଁ ବିବାହ ହେଇ ଆଇଲି 20 ବର୍ଷ ହେଲାଣି, ଗୋଟେ ଦିନ ମିଶା ଡାଙ୍ଗ ଛାଟାଇ ନାହିଁ ମୁଇଁ। ଏଟା କ୍ରେଡିଟ୍ କିଏ? ଆମ ସାଦ୍ରି ଏକା କରବେ, ବର୍ଷା ହଉ, ଖରା ହଉ, ଶୀତ ହଉ, ଆମର ଘରେ କରୁନଥିଲୁ, କିନ୍ତୁ ଏଇଠି କରିବା ଅଛି। ଡଷ୍ଟ ଆଲର୍ଜି ଅଛି, କରୋନା ହେଲା, ମାସ୍କ ମିଳି ଯାଇଛି, ପ୍ରେଜ ଦ ଲର୍ଡ। ମାସ୍କ ପକାଇବାକୁ, ଛାଟାଇବାକୁ, ଧୂଳି ଉଡୁଛି, ପାଣି ଟିକେ ଛିଞ୍ଚ ଦେବାକୁ, ଧୂଳି ଟିକେ ସିମ୍ପଲ we ଚେଷ୍ଟା କରନ୍ତୁ, ଆପଣଙ୍କ ଦ୍ୱାରା ଯାହା ହେଇପାରିବ ଆପଣ ସେ କରିବା ଦରକାର। କ୍ରେଡିଟ୍ ନୁହେଁ, କ୍ରେଡିଟ୍ ନୁହେଁ। ମତେ ସକାଳେ ଆମ ଶାଶୁ ଚା ବନାଇ କରି ଜଗିଥିବେ, ଉଠ ମା ଉଠ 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 ବୋଲେ ମୁଁ ଚା ପିଇବି। ଏଟା ମର୍ଯ୍ୟାଦାର ବିଷୟ କି? ମର୍ଯ୍ୟାଦାର ବିଷୟ ନୁହେଁ। କେତେଟା ବିଷୟକୁ ଆମେ ସିମ୍ପଲ ୱେରେ ଧୀରେ ଧୀରେ କଣ କରିପାରିବା, ଆମେ ସମାଧାନ କରିପାରିବା। ତ ଆଜି ମୁଁ କାହିଁକି କହୁଛି ପରସ୍ପରକୁ ରେସ୍ପେକ୍ଟ ଦେବା ପାଇଁ। ଯଦି ସ୍ତ୍ରୀ ସ୍ୱାମୀକୁ ରେସ୍ପେକ୍ଟ ଦେବେ ନାହିଁ, ସେ ସ୍ତ୍ରୀକୁ ସ୍ୱାମୀ ମଧ୍ୟ ରେସ୍ପେକ୍ଟ ଦେବେ। ତ ପରସ୍ପରକୁ ରେସ୍ପେକ୍ଟ ଦେଇକି ଆଗକୁ ଯିବା ପାଇଁ ପ୍ରଭୁ ସାହାଯ୍ୟ କରନ୍ତୁ। ରେସ୍ପେକ୍ଟ କହିଲା ବେଳକୁ ମୁଁ କଣ କହିବା ପାଇଁ ଚାହେଁ, ସେମାନେ କ୍ରିଟିସାଇଜ କରିବେ ନାହିଁ, ପରସ୍ପରକୁ କ୍ରିଟିସାଇଜ କରିବେ ନାହିଁ କି ସେମାନେ ରୁଡ୍ କମେଣ୍ଟସ କରିବେ, କମେଣ୍ଟସଟା ମଧ୍ୟ ପଜିଟିଭ ଥିବା ଅଛି। ଏଇଟା ମୁଁ କହିବା ପାଇଁ ଚାହେଁ। ସ୍ୱାମୀ ରେଡି ହେଇକି ଯାଉଛନ୍ତି, ବଢିଆ ଦେଖାଯାଉଛି ମୁଁ, କିନ୍ତୁ ସକ୍ସ ନାହିଁ କି ଏ ପ୍ୟାଣ୍ଟ ସହିତ ମାନୁନାହିଁ, ସେ ସକ୍ସ ପିନ୍ଧିବ ଏବେ କାଟିଦେବି ସାଙ୍ଗେ ସାଙ୍ଗେ କାଟିଦେବି। ମୋର କହିବା ପ୍ରତିଟି ବିଷୟ, ସ୍ମଲ୍ ସ୍ମଲ୍ ବିଷୟରେ ଦେଖନ୍ତୁ। ସ୍ୱାମୀ ସ୍ତ୍ରୀ ବାହାରେ ଗଲା ବେଳକୁ ସେ ଯୋଉ ଭେନିଟ୍ ଧରିକି ଯାଉଥିବେ, ସ୍ୱାମୀ କହିବେ ନାଇଁ ମ, ଏ ଡ୍ରେସ୍ ସହିତ ଭେନିଟ୍ ମାନୁନାହିଁ, ସେ ଭେନିଟ୍ ଧରୁନ, କବାଟ ତାଲା ପକାଇ ଡାଣ୍ଡି ଆସି ଗାଡ଼ି ଚଲେଇଲା ବେଳକୁ ଟିକେ ରୁହ, ଯାଇକି କଣ କରିବ, ଆଉ ଥରେ ଭେନିଟ୍ ଧରିକରି ସେ ଭେନିଟ୍ କିସଟା ଅଛି କିଛି ନାହିଁ, ନେଲ୍ କଟର, ଲିପଷ୍ଟିକ୍ ଆଉ ଦର୍ପଣ ଗୋଟେ ଅଛି। କହିବାଟା ଗୋଟେ, ଯେତେବେଳେ ଆମେ ପରସ୍ପରକୁ ଗ୍ରହଣ କରିବାକୁ ଆରମ୍ଭ କରିବୁ, ଆମେ କ୍ରିଟିସାଇଜ କରିବୁ, କ୍ରିଟିସାଇଜ କରିବୁ, ୟାର ପସନ୍ଦ ଏଇଟା ଧୀରେ ଧୀରେ ବଦଳିବ ସେଟା। ଏବେ ଦୁଇ ଜଣ ମିଶିଲେ କଣ ହବ, ପରସ୍ପରର ଲାଇକ୍ ଡିସଲାଇକ୍ ମାନେ ଏବେ ଡିସ୍କଭର କରିବା ପାଇଁ ଆରମ୍ଭ କରିବେ। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ। ତ ସେମାନେ କଣ କରିବେ ପରସ୍ପରକୁ? ଆଉ ପଞ୍ଚମ ବିଷୟ, ପରସ୍ପରକୁ ସନ୍ତୁଷ୍ଟ କରିବା ପାଇଁ, ସନ୍ତୁଷ୍ଟ କରିବା ପାଇଁ ଚେଷ୍ଟା କରିବା ଅଛି ପ୍ରତିଟି ବିଷୟରେ। ସନ୍ତୁଷ୍ଟ ବୋଲା କେବଳ ଶାରୀରିକ ସନ୍ତୁଷ୍ଟ ନୁହେଁ, ପ୍ରତିଟି ବିଷୟରେ ସନ୍ତୁଷ୍ଟ କରିବା ଅଛି। ସ୍ୱାମୀମାନେ ଅବାଟରେ କାହିଁକି ଯାଆନ୍ତି, ସ୍ତ୍ରୀମାନେ ଅବାଟରେ କାହିଁକି ଯାଆନ୍ତି, ପରିବାର ସମସ୍ୟା କାହିଁକି ଦେଖାଯାଏ? ସେମାନେ ପରସ୍ପରକୁ ସନ୍ତୁଷ୍ଟ କରିବା ପାଇଁ ଆଗଭର ହୁଅନ୍ତି। ଚେଷ୍ଟା କରିବେ ପରସ୍ପରକୁ ସନ୍ତୁଷ୍ଟ କରିବା ପାଇଁ। ସମୟ ଅଭାବ ସକାଶେ ଆମେ ଶୀଘ୍ର ଶୀଘ୍ର ଯାଉଛି। ଆଉ ଷଷ୍ଠ ବିଷୟ ଅଛି, ପରସ୍ପରକୁ ବୁଝିବା ପାଇଁ ଚେଷ୍ଟା କରିବେ। ଆମର ଅଣଖ୍ରୀଷ୍ଟିଆନ ମାନେ କଣ କୁହନ୍ତି? ନରମାୟା ନାରାୟଣଙ୍କୁ ଅଗୋଚର ବୋଲି। ମାନେ ନାରାୟଣ ଏମିତିଟା ଯେ ନର ବିଷୟ ତାଙ୍କୁ ଜଣା ମିଶା ବନାଇଥିଲେ ସିନା ଜାଣିବେ। ଆମର ପରମେଶ୍ୱର ଆମକୁ ଧୂଳିରୁ ତିଆରି କରିଛନ୍ତି, ଆମର ସବୁ ବିଷୟ ସେ ଜାଣିଛନ୍ତି। He knows everything. ଏମାନେ କେହି ପରଫେକ୍ଟ ନୁହନ୍ତି, ଇମ୍ପରଫେକ୍ଟ ଯୋଡ଼ିକୁ ସାଙ୍ଗରେ ଆଣିକରି ପ୍ରଭୁ ପରଫେକ୍ସନ ଆଡ଼କୁ ନେବା ପାଇଁ ଚାହୁଁଛନ୍ତି। ତ କଣ କରିବା ଅଛି? ପରସ୍ପରକୁ ବୁଝିବା ପାଇଁ ଆଜିଠୁ ଚେଷ୍ଟା କରିବେ ବୁଝିବା ପାଇଁ। ଏ 6 ମାସ 7 ମାସ ଜଣା ପଡ଼ିବନି ସେଟା। ଏମିତି ପ୍ରେମରେ ଏକା ଗତ 6 ଦିନ ବହି ଗଲା କୁଶଳ, 6-7 ମାସ କୁଶଳ କଟିଯିବ, ସେ ପ୍ରେମର ବାୟା ମାନଙ୍କୁ ସବୁ ଚାଲିଯିବ। କିନ୍ତୁ କଣ ହବ ପରେ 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 ଏଇ ଦିନ ଗୁଡାକ, ଏ ଫାଉଣ୍ଡେସନାଲ ଡେଜ୍ ଗୁଡାକ ଗୁରୁତ୍ୱ ନଦେଲେ କ୍ରେକ୍ସ ଆସିବ। ଆମେ ଦେଖିଛୁ ଅନେକ ବିବାହରେ ଭୋଜି ଖାଇଛୁ, ହାତରୁ ସେ ବିରିୟାନୀ ଗନ୍ଧ ଯାଇନାହିଁ, ସିଆଡ଼େ ମାଡ଼ଗୋଳ ଗୁଡାକ ଆରମ୍ଭ ହେଇଯାଇଛି। କୁଆଡ଼େ ଯିବା ମାଡ଼ଗୋଳକୁ, ଘରେ ଆଣି ମାଡ଼ଗୋଳ ହଉଥିବେ। ବିଶ୍ୱାସ ଥିବାର ଅଛି, ଅଣ୍ଡରଷ୍ଟାଣ୍ଡିଂ କରିବାର ଅଛି। ଥରେ ଗୋଟେ ଘରେ ମାଡ଼ଗୋଳ ହଉଛନ୍ତି କଣ ପାଇଁ? ଆଗ ଆପଣ ଜାଣିବେ, ବୟସ୍କ ଲୋକ ଜାଣିଥିବେ, ଯେତେବେଳେ ଗିଫ୍ଟ ଦଉଥିଲେ ଥାଳି ମଣ ଗିଫ୍ଟ ଦଉଥିଲେ, ସତ ନା ନାହିଁ? ଥାଳି, ହାଣ୍ଡି, ଢାଲ, ଏଟା ଗୁଡ଼ା ଗିଫ୍ଟ ଥିଲା। ଏବେ ବି ହାଣ୍ଡି କୁଣ୍ଡି ଦଉଛନ୍ତି। ଥାଳିରେ କଣ କରିବେ, ନାଁ ଲେଖି ଦେଇଥିଲେ, ଦୋକାନରେ ନାଁ ଲେଖି ଦଉଥିଲେ। ଆଜିକାଲି ମୁଁ ଜାଣିନାହିଁ, ଷ୍ଟିଲ୍ ଥାଳି ପିତ୍ତଳ ଥାଳି କିଣିଲେ ନାଁ ଲେଖି ଦଉଥିଲେ, କିଏ ଗିଫ୍ଟେଡ ବାଇ ସରୋଜ ବାଘ, ଗିଫ୍ଟେଡ ବାଇ ସୁସ୍ମିତା ନାଗ, ଏମିତି ନାଁ ଗୁଡାକ ସବୁ ଲେଖା ହଉଥିଲା। ସେ ଥାଳିକୁ ଧରି ଛାଡ଼ା ଖେଦା ହେଇଛନ୍ତି ଗୋଟେ ପରିବାର। ସେ ଭଉଣୀକୁ ପିତ୍ତଳ ଥାଳି ପସନ୍ଦ, ସେ ପିତ୍ତଳ ଥାଳିରେ ଖାଇବ, ଷ୍ଟିଲ୍ ଥାଳିରେ ଖାଇବ।
ଏ ଦିଟା ଥାଳି ଦେବା ଦେଖ, ନାଁ ଲେଖା ହେଇଛି, ଗୋଟେ ଜଣଙ୍କର ନାଁ ଲେଖା ହେଇଛି। ଏଟା କାର ନା? ଯାହା ସହିତ ତାର ଏଙ୍ଗେଜମେଣ୍ଟ ହେବ ବୋଲି ଆଗରୁ କହୁଥିଲେ ତାର ନାଁ। ଏଟା କିଏ? ତାର ମେନା ଭାଇ। ସେ ଥାଳିଟା ତୁଇ କାହିଁକି ଖାଉଛୁ? ସେ କାହିଁକି ଥାଳିରେ ନାଁ ଲେଖିକରି ଦେଲା? ମାନେ କହିବା ପାଇଁ ଚାହେଁ, ଅଣ୍ଡରଷ୍ଟାଣ୍ଡିଂ ଯଦି ନଥିବ। ମୋ ସହିତ ଜଣେ ଭାଇ କାମ କରୁଥିଲେ। ସେ ସ୍ୱାମୀ ସ୍ତ୍ରୀଙ୍କର ଛାଡ଼ପତ୍ର କାହିଁକି ହେଲା ଜାଣିଛନ୍ତି? ସେ ସ୍ତ୍ରୀକୁ ଫୁଲ ପସନ୍ଦ, ଏ ସ୍ୱାମୀକୁ ଫୁଲ ପସନ୍ଦ ନାହିଁ। ଆମେ ପ୍ରଭୁଙ୍କର ଲୋକ, ଆମେ ଫୁଲ ପିନ୍ଧିବାର ନାହିଁ। କୋଉ ଭୋପା କହିଲା ଫୁଲ ପିନ୍ଧିବାର ନାହିଁ? ପ୍ରଭୁଙ୍କର ଲୋକ ତ ଅଧିକ ଫୁଲ ପିନ୍ଧିବା କଥା କି ନାହିଁ? ମୋର କହିବାର ଉଦ୍ଦେଶ୍ୟ ଫୁଲ ପିନ୍ଧ ବୋଲି କହୁନାହିଁ। ସାମାନ୍ୟ 5 ଟଙ୍କାର ଫୁଲ ସ୍ତ୍ରୀକୁ ପସନ୍ଦ, ପରେ ପରେ ପସନ୍ଦ ପଳେଇବ। ତାପରେ ମୁଁ କହିବା ପାଇଁ ଚାହେଁ, ପରସ୍ପରକୁ ବୁଝନ୍ତୁ, ତାଙ୍କର ପସନ୍ଦ କଣ। ଜଣକୁ କଫି ପସନ୍ଦ, ଜଣକୁ ଚା ପସନ୍ଦ ନାଇଁ। କଫି ବନେଇ ଦେଇଛି, ପିଅ ଏବେ, ତମେ ଆଗ ପିଅ, ଠିକ ଅଛି। ସେ କଫି ବନେଇବା ପୂର୍ବରୁ ଟିକେ ଅଲଗା କରିଦେଇ ଚା ବନେଇଦେବା ଅଛି। ମୋର କହିବାର ଉଦ୍ଦେଶ୍ୟ କଣ ଯେ ପରସ୍ପରକୁ ବୁଝିବା ପାଇଁ, ମାନେ ପରସ୍ପରର ଡ୍ରିମ୍ସକୁ, ପରସ୍ପରର ସ୍ୱରକୁ, ପରସ୍ପରର ଫିଲିଙ୍ଗକୁ ଆମେ ବୁଝିବା ଦରକାର ଅଛି। ପରସ୍ପର ଫିଜିକାଲ ପ୍ରୋବ୍ଲେମକୁ ମଧ୍ୟ ବୁଝିବାର ଅଛି। ବେଳେବେଳେ ସ୍ତ୍ରୀମାନଙ୍କର ଦେହ ଅସୁସ୍ଥ ଥାଏ, ସ୍ୱାମୀ ବୁଝିବା ଦରକାର, ସ୍ୱାମୀକୁ ମଧ୍ୟ ବୁଝିବା ଦରକାର। ତାପରେ ଲାଷ୍ଟ ଆଡ଼କୁ କହିବା ପାଇଁ ଚାହେଁ, ପରସ୍ପରକୁ ଶୁଣିବା ପାଇଁ ଚେଷ୍ଟା କରିବା ଅଛି। ଗୋଟେ ହେଲ୍ଦି ଫ୍ୟାମିଲି ଗଠନ କରିବା ଅଛି ହେଲେ ପରସ୍ପରକୁ ଶୁଣିବା ଦରକାର। ଆଗ କଣ, ମ୍ୟାରେଜ ହେବା ପୂର୍ବରୁ ଫୋନ କରି ତମେ କୁହ, ନାଇଁ ତମେ କୁହ, କିଏ ନ କହି ଫୁଣିଲେ ସେ ଫୁଣିବାଟା କଣ ବୁଝୁଥିଲୁ, ଶହ ଶହ କାମ କରୁଥିଲ, ଶହ ଶହ ହଉଛ ଯେ ସେ ସତୀ ଶହ ଶହ ହେଲେ କାନ୍ଦୁଛ କି? ହଁ, କାନ୍ଦୁଥିଲି, ପ୍ରାର୍ଥନା କରୁଥିଲି ମଧ୍ୟ। ମୁଁ କହିବା ପାଇଁ ଚାହେଁ, ଆମେ କଣ କରିବା ଅଛି? ପରସ୍ପରକୁ ବୁଝିବା ପାଇଁ ଚେଷ୍ଟା କରିବାର ଅଛି। କେମିତି ବୁଝି ହେବ? କଥାବାର୍ତ୍ତା ଦ୍ୱାରା। ତ କନଭରସେସନଟା ବୋଥ ସାଇଡ ହୁଏ କନଭରସେସନଟା। ସେଥିପାଇଁ ଇଂଲିଶ ଏକ ଶବ୍ଦ ଅଛି, listen. Listen is equal to silent. ସାଇଲେଣ୍ଟରେ ଯେତିକି ଅଛି, ଲିସନରେ ସେତିକି ଅଛି। ତେଣୁ ଉଲ୍ଟା ପଡିଲା, listen is equal to silent. ଜଣେ ଲୋକ କହିଲା ବେଳକୁ ଜଣେ ଲୋକ ଶୁଣିବାର ଅଛି, ଜଣେ ଲୋକ ଶୁଣିଲା ବେଳକୁ ଜଣେ ଲୋକ କହିବାର ଅଛି। ତ ପ୍ରଭୁ ଅନୁଗ୍ରହ କରନ୍ତୁ, ଏମାନଙ୍କର ଜୀବନରେ ଆହୁରି ପ୍ରଭୁ ଆଗକୁ ଆଗକୁ ବଢିବା ପାଇଁ ସାହାଯ୍ୟ କରନ୍ତୁ, ଆଉ ପରସ୍ପରକୁ ସାହାଯ୍ୟ କରିବା ପାଇଁ ମଧ୍ୟ। ଯେହେତୁ ଏମାନେ ଏକାଠି ପରିବାର ଗଠନ କରି ଯାଉଛନ୍ତି, କଣ କରାଯାଉଛି? ପରସ୍ପରକୁ ସାହାଯ୍ୟ ମଧ୍ୟ କରିବାର ଅଛି। ସେ ଲୁଗା କାଚିଦେଲେ ଶୁଖାଇବାର ଅଛି, ସେ ଶୁଖାଇଲେ ଗୋଟେ ବେଟି ଆଣିବାର ଅଛି, ଗୋଟେ ବେଟି ଆଣିଲେ ମାତା କରି। ଆମର କଲଚରରେ କଣ ସେଟା ନାହିଁ। ଯଦି ସ୍ତ୍ରୀକୁ ଟିକେ ସାହାଯ୍ୟ କଲେ, ହେ ଦେ ବିବାହ ନ ହଉନୁ ଦେଖ ହେଉ ହେଉ ବାଟା, ଆମର ସେ କମେଣ୍ଟକୁ ଖାତିର କରନ୍ତୁ ନାହିଁ। ସେମାନେ ଆସି ବାଟା କରିଦେବା ଲୋକ ନାହିଁ। ସ୍ତ୍ରୀର ଯଦି ଦେହ ଖରାପ ହେଲା, ସ୍ୱାମୀ ବାସନ ଯଦି ମାଜୁଛନ୍ତି, ଠିକ ଅଛି, ତା ସ୍ତ୍ରୀକୁ ତ ସାହାଯ୍ୟ କରୁଛି, ଯାଇକି ଧରିଗଲା, ଠିକ ଅଛି। ଆମର କଲଚର ତ ଭୟଙ୍କର। ସ୍ତ୍ରୀ କଣ କରିବ? ଖାଲି ଭେନିଟି ବ୍ୟାଗ ଭଇଥିବ। ଏ ସ୍ୱାମୀ ରେଲୱେ ଷ୍ଟେସନ ଦେଖିଛନ୍ତି, ସେ ସ୍ୱାମୀ ସେ ପିଲାକେ ଭ, ସେ ଦୁଇଟା ବେଗକୁ ଭ, ସେ ଟ୍ରଲି ମୁଇଁ ଯାଉଥିବ, ଏ ବାପଡ଼ି ଖାଲି ଭେନିଟି ବ୍ୟାଗ କରି ତାକୁ ଚାଲବାକୁ ଥରେ ପେତେ ଧୀରେ ଧୀରେ ପଶି ଆସୁଥିବ। ଆମର କଲଚରଟା ସେମିତି ଅଛି। କିନ୍ତୁ କଣ କରିବା ଅଛି? ପରସ୍ପରକୁ ଆମେ କଣ କରିବା ଅଛି? ସାହାଯ୍ୟ। ଆଜିକାଲି ଜାଗା ତ ସ୍ୱାମୀ ମାନେ ପିଲାକେ ଧରିଥିବେ, ଭେନିଟି କେମିତି ଧରିଥିବେ, ଏ ବାପଡ଼ି ଶାଢୀ ପିନ୍ଧିକରି ଶାଢୀକୁ ଶାଢୀ ଆଣିକି ଧରିଦେବି କି ବୋଲା ଭଳିଆ ପରିସ୍ଥିତି। ମୋର କହିବାର ଉଦ୍ଦେଶ୍ୟ କଣ? ପରସ୍ପରକୁ ଶୁଣିବା ପାଇଁ, ପରସ୍ପରକୁ ବୁଝିବା ପାଇଁ, ପରସ୍ପରକୁ ସାହାଯ୍ୟ କରିବା ପାଇଁ ଚେଷ୍ଟା କରିବା, ସାହାଯ୍ୟ କରିବା। ଆମର କଲଚରରେ ସେ ଆସିନାହିଁ, କିନ୍ତୁ ଆସିବା ଦରକାର। ଆମର କେମିତି ପିଲା ଝାଡ଼ା ବସିଲେ ବୋଲେ, ଏ ଦେ ବାବୁ ହାରଲା, ସେ ସ୍ତ୍ରୀ ଚୁଞ୍ଚିଆ ଦେବା ଅଛି। ସେ ରାନ୍ଧୁଥିବ, ଏ ରାନ୍ଧୁଛି, ଆଗେ ସିମ୍ କର, ଆସେ କର, ଏଠି ବର୍ଷା ଆସୁଛି, ଲୁଗା କାଢି କରି ଆଣ। ସ୍ୱାମୀ କାଢି ଆଣିଲେ ହେବ କି ନାଇଁ? ସେ ସ୍ତ୍ରୀ ଲୁଗା କାଢି ଆଣିକରି ଘରେ ଖଟେ ଗାଦା କରିଦେଇଥିବ, କେତେ ଜାଗା ଥିବ ଭଉଣୀ ମାନେ? ସ୍ତ୍ରୀ ମାନେ ବିରକ୍ତ ହଉଛି, ଲୁଗା କାଚିବାର ମୁଇଁ, ଧୋଇବାର ମୁଇଁ, ଶୁଖାଇବାର ମୁଇଁ, ଟିକେ ମାତା ତ ଲଗେଇ ପାରିବ ନାହିଁ। ଆଉ କେତେ ସ୍ତ୍ରୀ ମାନେ କଣ କରନ୍ତି? ଆଗରୁ ଆଗ ସ୍ୱାମୀକୁ ଏମିତି କରିଦିଅନ୍ତି, କିଛି କରିବାର ନାଇଁ, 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 ତମେ କର ନାହିଁ, ତମେ କଲେ ଲୋକ କିଛି ବୋଲି କହିବେ। ଭଉଣୀ, ତମେ ଦୟାକରି ସେଟା କହିବନି। ଯେ ଯୋଉଟା କରୁଛି କରିବାକୁ ଛାଡ଼ି ଦଉଛି, କିଏ କିଛି କହିବେ ନାହିଁ। ମା ମାନେ ଦୂରରୁ ଦେଖୁଥିବେ। ଆମର କିଚେନର ଶବ୍ଦରେ ମୋର ମା ଶୋଇଥିବା ଧୀରେ ଥଣ୍ଡାଟା ଦେଖୁଥିବ, କିଏ କରୁଛି ବୋଲି କରି। ବାବୁ ତୁଇ ଦଉଛି କଣ ଲାଗୁଛି, କାଇଁ ଧରିବେ ନା?
ଡ୍ରାମା ମଣ୍ଡଳୀର ଅଂଶ। ଆପଣ କଣ କରିବାର ଅଛି? କରନ୍ତୁ, ସାହାଯ୍ୟ କରନ୍ତୁ। ଜଣେ ଜଣକୁ ସାହାଯ୍ୟ କରିବା, ଯତ୍ନ ନେବାର ଅଛି, ହେଲ୍ପ କରିବାର ଅଛି। ମୋର କହିବାର ଉଦ୍ଦେଶ୍ୟ କଣ? ଯେହେତୁ ପରମେଶ୍ୱର ଏମାନଙ୍କୁ ପରିବାର ଭାବରେ ଗଠନ କରିଛନ୍ତି, ତ ଅବି ଆମର କର୍ତ୍ତବ୍ୟ କଣ ହେବାର ଅଛି? ସେ ପରିବାର ଭାବରେ ପରସ୍ପରକୁ ପ୍ରେମ କରିବାର ଅଛି, ପରସ୍ପରକୁ ଆପ୍ରିସିଏଟ କରିବାର ଅଛି, ପରସ୍ପରକୁ କ୍ଷମା କରିବାର ଅଛି, ପରସ୍ପରକୁ ସନ୍ତୁଷ୍ଟ କରିବାର ଅଛି, ପରସ୍ପରକୁ ବୁଝିବାର ଅଛି, ପରସ୍ପର କଥା ହେବାର ଅଛି, ପରସ୍ପର ସାଙ୍ଗରେ ପ୍ରାର୍ଥନା ମଧ୍ୟ କରିବାର ଅଛି, ପରସ୍ପରକୁ ସାହାଯ୍ୟ ବି କରିବାର ଅଛି। ବିବ୍ଲିକାଲ ଶିକ୍ଷା ତ କୋଉଠି ବି ମିଳିବ, ସେଟା ପାଇଁ ମୁଁ ପ୍ରାକ୍ଟିକାଲ କଥା କହିବି। ବେଳେ ବେଳେ ଝିଅମାନେ ବାହାଇ ଆସନ୍ତି, ଗୁଡ଼େ ବି ସେ ଜାଣିନଥାନ୍ତି, ଗୁଡ଼େ ବି ସେ ଜଣା ନଥାଏ, କିନ୍ତୁ ପରେ ପରେ ଶିଖିଯାଆନ୍ତି। ଯେତେବେଳେ ମୋ ସ୍ତ୍ରୀ ବାହାଇ ଆସିଲେ, ସେ ରୋଟି ବନାଇଥିଲେ ବୋଲଛି, ଏମିତି ଟାଣ ଉଠିଲା। ମୋର ଭଉଣୀ ଯିଏ ଥିଲେ ବହୁତ ଭଲ ଲୋକ, ସେ ଚାଲିଗଲେ। ସେ କହିବା, ଏଟା କିଏ ବନେଇଲା, ଭୟଙ୍କର ଅଛି, ଦାନ୍ତ ତ ଭାଙ୍ଗିଥିବ ବୋଲେ। କିନ୍ତୁ ଏବେ ଯୋଉ ରୋଟି ବନାଉଛନ୍ତି ପୁରା ସଫ୍ଟ। ମୁଁ ସେ କହିବା ପାଇଁ ଚାହେଁ, ଛୋଟ ଛୋଟ ବିଷୟ ଗୁଡାକ ଧୀରେ ଧୀରେ ହୁଏ ସେଟା। ଏବେ ସେ ତରକାରୀ ବଢିଆ ବନାନ୍ତି, ଆଗରୁ ବନାଉଥିଲେ, କେତେ ଜାଣିନାହାନ୍ତି। ଜଣେ ଭଉଣୀ ବାହା ହେଇ ଆସିଲେ ଜଣଙ୍କ ଘରେ, ହେଲେ ତାଙ୍କର ଘରେ ଆମ୍ଲିଆ ବୋଲି ଜାଣିନି ସେ କେବେ। ଗୋଟେ ଆମ୍ଲିଆ ବୋଲି ଗୋଟେ ଜଣା ନାହିଁ। ଆଙ୍କର ଘରେ ଆମ୍ଲିଆ ପସନ୍ଦ, ଆଙ୍କର ରାବ ପସନ୍ଦ, ଆଙ୍କ ଆମିଲ ଝୋଳ ପସନ୍ଦ, ଜାଣା ନାହିଁ। ସେ କୋଉଠୁ ଶୁଣିଦେଲା ଯେ ନାଇଁ, ମୋର ଶାଶୁ ମାକୁ ଏଇଟା ବେଶୀ ପସନ୍ଦ। ଆପଣ ଶୁଣିଲେ ଆଶ୍ଚର୍ଯ୍ୟ, ଜଣକୁ ସେ ପଚାରୁଛନ୍ତି, ଦିଦି ଟିକେ କହିଦେବ ରାବ କେମିତି କରିବେ, ଆମ୍ଲିଆ କେମିତି କରିବେ, ଆମିଲ ଝୋଲ ବୋଲେ କିଛି ସେ ଜାଣି ନାହିଁ। ସେ ନାଇଁ ଲୋ, ଏଇଟା ଫୋନରେ କହିହେବନି ବୋଲାରୁ ସେ ତାଙ୍କର ଘରେ ଶିଖିବାକୁ ଯାଇଥିଲେ। ମାନେ କଣ? ଶାଶୁର ସେତିକି ବିଷୟ ସେ ଯତ୍ନ। ଶାଶୁ ଖାସିଲେ ବୋଲେ ଆଗେ ଉଠିବାର ଅଛି, କୁହ ନାହିଁ, ଉଠିବାର ଅଛି। ମୋ ଭଉଣୀକୁ ଗୋଟେ ଛୋଟିଆ ପରାମର୍ଶ ଦେବା ପାଇଁ ଚାହେଁ ପ୍ରଭୁଙ୍କ ଦାସ ଭାବରେ। ଯଦି ସ୍ତ୍ରୀର ହୃଦୟ, ସ୍ୱାମୀର ହୃଦୟରେ ସବୁବେଳେ ବାସ କରିବାର ଅଛି, ସ୍ୱାମୀର ବାପା ମାକୁ ଯତ୍ନ ନେବାର ଅଛି। ଏଟା କେ କହିବେନି, ମୁଇଁ ବୋଲି ସୁଚାର କହିଦଉଛି। ଫ୍ରିରେ କିଏ କହୁଛି? ମୁଇଁ ବୋଲି କହୁଛି। ଯଦି ଗୋଟେ ସ୍ତ୍ରୀ ସ୍ୱାମୀର ହୃଦୟରେ ରାଣୀ ଭଳିଆ ରାଜତ୍ୱ କରିବାର ଅଛି, କଣ କରିବାର ଅଛି? ସ୍ୱାମୀର ବାପା ମାକୁ ଯତ୍ନ ନେବାର ଅଛି। ସ୍ୱାମୀକୁ ଟିକେ ଢିଲା ଚାଲି ହେବ, ସେ ମତେ ନହେଲେ ବାପା ମା ଯତ୍ନ ନେଉଛି। ହେଲେ ଆଜିର ସମସ୍ୟା କଣ? ନୂଆ ପିଢି କଣ ଭାବୁଛନ୍ତି? ନାଇଁ।
ମାଳ।
ମାଳ।
ପାସ୍ଟର।
ହଁ, ଟିକେ ରୁହ।
ଟିକେ ରହ, ଟିକେ ରହ, ଦିଅ ମାଳ।
କଭର କରିଦେବ।
ଗୁରୁ ବାବୁ, ପ୍ରାର୍ଥନା ଲାଷ୍ଟ, ଆଶୀର୍ବାଦ ସବୁ।
ଆସନ୍ତୁ ଆମେ ଶେଷ ପ୍ରାର୍ଥନା କରିବା। ସ୍ୱର୍ଗୀୟ ପିତା, ପବିତ୍ର ପ୍ରଭୁ, ତୁମର ପବିତ୍ର ନାମକୁ ପ୍ରଶଂସା ଓ ଧନ୍ୟବାଦ ହେଉ। ଗତ ଦିନମାନଙ୍କ ଠାରୁ ଆଜି ପର୍ଯ୍ୟନ୍ତ ଆମ ରକ୍ଷକ, ତାଡ଼କ, ପାଳକ ହେଲ ପ୍ରଭୁ। ଏଇ ସ୍ୱାମୀ ଭାର୍ଯ୍ୟାଙ୍କୁ ତୁମେ ନିଯୁକ୍ତ କଲ। ତୁମ ଦାସ ଜରିଆରେ ଯେଉଁ ବାକ୍ୟ ଆମେ ଓ ପ୍ରଭୁ ଶୁଣିଅଛୁ, ପୁଣି ଏଇ ସ୍ୱାମୀ ସ୍ତ୍ରୀ ମଧ୍ୟ ଶୁଣିଅଛନ୍ତି, ପରସ୍ପର ଶେଷ ପର୍ଯ୍ୟନ୍ତ ପ୍ରେମମୟ ଜୀବନ କାଟିବେ, ସଦାପ୍ରଭୁ ତୁମକୁ ପ୍ରେମ କରିବେ, ପ୍ରାର୍ଥନାମୟ ଜୀବନ କାଟିବେ, ଏଥିପାଇଁ ଧନ୍ୟବାଦ ଦେଉଛୁ।